ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ
ବେଦେ ରାମାୟଣେ ଚୈବ
ପୁରାଣେ ଭାରତେ ତଥା
ପୁରାଣେ ଭାରତେ ତଥା
ଆଦ୍ୟୋ ଅନ୍ତେ ଚ ମଧ୍ୟେ ଚ
मध्ये च
ହରି ସର୍ବତ୍ର ଗୀୟତେ।
ହରି ସର୍ବତ୍ର ଗୀୟତେ।
ମୂକଂ କରୋତି ବାଚାଳଂ
ମୂକଂ କରୋତି ବାଚାଳଂ
ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ
ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ
ଶ୍ରୀଗୁରୁ ଦୀନତାରିଣୀ
ଶ୍ରୀଗୁରୁ ଦୀନତାରିଣୀ
ଶ୍ରୀ ପରମାନନ୍ଦ ମାଧବ।
ପରମାନନ୍ଦ ମାଧବಂ।
ହେ କୃଷ୍ଣ କରୁଣା ସିନ୍ଧୁ
ହେ କୃଷ୍ଣ କରୁଣା ସିନ୍ଧୁ
ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ
ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ
ରାଧାକାନ୍ତ ନମସ୍ତୁତେ।
ରାଧାକାନ୍ତ ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ
ତପ୍ତ କାଞ୍ଚନ ଗୌରାଙ୍ଗୀ
ରାଧେ ବୃନ୍ଦାବନେଶ୍ୱରୀ
ରାଧେ ବୃନ୍ଦାବନେଶ୍ୱରୀ
ବୃଷଭାନୁସୁତେ ଦେବୀ
ବୃଷଭାନୁସୁତେ ଦେବୀ
ପ୍ରଣମାମି ହରିପ୍ରିୟେ।
ପ୍ରଣମାମି ହରିପ୍ରିୟେ।
ନମୋ ମହାବଦାନ୍ୟାୟ
ନମୋ ମହାବଦାନ୍ୟାୟ
କୃଷ୍ଣ ପ୍ରେମ ପ୍ରଦାୟତେ
କୃଷ୍ଣ ପ୍ରେମ ପ୍ରଦାୟତେ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
ନାମ୍ନେ ଗୌର ତ୍ୱିଷେ ନମଃ।
ନାମ୍ନେ ଗୌର ତ୍ୱିଷେ ନମଃ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ
ବାଞ୍ଛାକଳ୍ପତରୁଭ୍ୟଶ୍ଚ
କୃପା ସିନ୍ଧୁଭ୍ୟ ଏବ ଚ
କୃପା ସିନ୍ଧୁଭ୍ୟ ଏବ ଚ
ପତିତାନାଂ ପାବନେଭ୍ୟୋ
ପତିତାନାଂ ପାବନେଭ୍ୟୋ
ବୈଷ୍ଣବେଭ୍ୟୋ ନମୋ ନମଃ।
ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ନିତ୍ୟାନନ୍ଦ ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ
କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ
କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 70। ଆପୂର୍ଯ୍ୟମାଣಂ ଅଚଳଂ ପ୍ରତିଷ୍ଠଂ
ଆପୂର୍ଯ୍ୟମାଣମଚଳं
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ୱତ୍
ତଦ୍ବତ୍ କାମାଜଂ ପ୍ରବିଶନ୍ତି ସର୍ବେ
ତଦ୍ୱତ୍କାମାଜं ପ୍ରବିଶନ୍ତି ସର୍ବେ
ସଶାନ୍ତିମାପ୍ନୋତି ନ କାମକାମୀ।
ଶାନ୍ତିମାପ୍ନୋତି ନ କାମକାମୀ।
ଆପୂର୍ଯ୍ୟମାଣम् ଅଚଳଂ ପ୍ରତିଷ୍ଠଂ
ଆପୂର୍ଯ୍ୟମାଣମଚଳं
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ୱତ୍।
ତଦ୍ବତ୍ କାମାଂ ପ୍ରବିଶନ୍ତି ସର୍ବେ।
ତଦ୍ୱତ୍ କାମାଃ ପ୍ରବିଶନ୍ତି ସର୍ବେ।
ସ ଶାନ୍ତିମାପ୍ନୋତି ନ କାମକାମୀ।
ସ ଶାନ୍ତିମାପ୍ନୋତି ନ କାମକାମୀ।
ଆପୂର୍ଯ୍ୟମାଣଂ ଅଚଳଂ ପ୍ରତିଷ୍ଠଂ।
ଆପୂର୍ଯ୍ୟମାଣम् ଅଚଳं ପ୍ରତିଷ୍ଠं।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ୱତ୍।
ତଦ୍ବତ୍ କାମାଂ ଯଂ ପ୍ରବିଶନ୍ତି ସର୍ବେ।
ପ୍ରବିଶନ୍ତି ସର୍ବେ।
ସ ଶାନ୍ତିମାପ୍ନୋତି ନ କାମକାମୀ।
ସ ଶାନ୍ତି ଆପ୍ନୋତି ନ କାମକାମୀ।
ଆପୂର୍ଯ୍ୟମାଣଂ ଅଚଳଂ ପ୍ରତିଷ୍ଠଂ।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ୱତ୍।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍।
ତଦ୍ୱତ୍ କାମାଃ ପ୍ରବିଶନ୍ତି ସର୍ବେ।
ତଦ୍ବତ୍ କାମାଂ ପ୍ରବିଶନ୍ତି ସର୍ବେ।
ଶାନ୍ତିମାପ୍ନୋତି ନ କାମକାମୀ।
ନ ଶାନ୍ତିମାପ୍ନୋତି ନ କାମକାମୀ।
ଆପୂର୍ଯ୍ୟମାଣम् ଅଚଳम् ଅଚଳ ପ୍ରତିଷ୍ଠं।
ଆପୂର୍ଯ୍ୟମାଣଂ ଅଚଳଂ ପ୍ରତିଷ୍ଠଂ।
आपः ପ୍ରବିଶନ୍ତି ଯଦ୍ୱତ୍।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍।
ତଦ୍ୱତ୍ କାମାଃ ପ୍ରବିଶନ୍ତି ସର୍ବେ।
ତଦ୍ବତ୍ କାମାଂ ପ୍ରବିଶନ୍ତି ସର୍ବେ।
ଆପ୍ନୋତି ନ କାମକାମୀ।
ସ ଶାନ୍ତିମାପ୍ନୋତି ନ କାମକାମୀ।
ଆପୂର୍ଯ୍ୟମାଣम् ଅଚଳं ପ୍ରତିଷ୍ଠं।
ଆପୂର୍ଯ୍ୟମାଣଂ ଅଚଳଂ ପ୍ରତିଷ୍ଠଂ।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ୱତ୍।
ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍।
ତଦ୍ୱତ୍ କାମାଃ ପ୍ରବିଶନ୍ତି ସର୍ବେ।
ତଦ୍ବତ୍ କାମାଂ ପ୍ରବିଶନ୍ତି ସର୍ବେ।
ସ ଶାନ୍ତିମାପ୍ନୋତି ନ କାମକାମୀ।
ସ ଶାନ୍ତିମାପ୍ନୋତି ନ କାମକାମୀ। ଆପୂର୍ଯ୍ୟମାଣಂ
ଆପୂର୍ଯ୍ୟମାଣं
ସର୍ବତୋଭାବେ ପରିପୂର୍ଣ୍ଣ।
ସର୍ବତୋଭାବେ ପରିପୂର୍ଣ୍ଣ।
ଅଚଳ ପ୍ରତିଷ୍ଠಂ
ଅଚଳ ପ୍ରତିଷ୍ଠं।
ସ୍ଥିର ଭାବରେ ଅବସ୍ଥିତ।
ସ୍ଥିର ଭାବରେ ଅବସ୍ଥିତ।
ସମୁଦ୍ରମ ସମୁଦ୍ର।
ସମୁଦ୍ରಂ ସମୁଦ୍ର।
ଆପଃ ଜଳ।
ଆପଃ ଜଳ।
ପ୍ରବିଶନ୍ତି ପ୍ରବେଶ କରେ।
ପ୍ରବିଶନ୍ତି ପ୍ରବେଶ କରେ।
ଯଦ୍ବତ୍ ଯେପରି।
ଯଦ୍ୱତ୍ ଯେପରି।
ତଦ୍ବତ୍ ସେହିପରି।
ସେହିପରି।
କାମାଃ କାମନା ଗୁଡ଼ିକ।
କାମାଃ କାମନା ଗୁଡ଼ିକ।
ଯମ୍ ଏକ ମଧ୍ୟରେ।
ଯମ୍ ଏକ ମଧ୍ୟରେ।
ପ୍ରବିଶନ୍ତି ପ୍ରବେଶ କରନ୍ତି।
ପ୍ରବିଶନ୍ତି ପ୍ରବେଶ କରନ୍ତି।
ସର୍ବେ ସମସ୍ତେ।
ସର୍ବେ ସମସ୍ତେ।
ସହ ସେ ବ୍ୟକ୍ତି।
ସହ ସେ ବ୍ୟକ୍ତି।
ଶାନ୍ତିಂ ଶାନ୍ତି।
ଶାନ୍ତି ଶାନ୍ତି।
ଆପ୍ନୋତି ପ୍ରାପ୍ତ ହୁଏ।
ଆପ୍ନୋତି ପ୍ରାପ୍ତ ହୁଏ।
ନ ନୁହେଁ।
ନ ନୁହେଁ।
କାମକାମୀ ଯେ କାମନା ଚରିତାର୍ଥ କରିବାକୁ ଚାହେଁ।
କାମକାମୀ ଯେ କାମନା ଚରିତାର୍ଥ କରିବାକୁ ଚାହେଁ।
ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି। ଯେପରି ସମୁଦ୍ର ସର୍ବଦା ଜଳରେ ପରିପୂର୍ଣ୍ଣ ଥାଏ ଏବଂ ସେଥିରେ ଯେତେ ନଦୀ ଆସି ମିଶିଲେ ସୁଦ୍ଧା ସେ ବରାବର ସ୍ଥିର ରହେ, ସେହିପରି ଯେତେ କାମନା ଉଦିତ ହେଲେ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସେଥିରେ ବିଚଳିତ ହୁଏ ନାହିଁ, ତାହେଲେ ଏକମାତ୍ର ସେ ହିଁ ଶାନ୍ତି ପ୍ରାପ୍ତ ହୋଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବଦା କାମନା ଚରିତାର୍ଥରେ ବ୍ୟସ୍ତ, ସେ କଦାପି ଶାନ୍ତି ପାଇପାରିବ ନାହିଁ। ବିରାଟ ସମୁଦ୍ରକୁ ଦେଖ, ଯଦିଓ ସେ ସର୍ବଦା ଜଳରେ ପରିପୂର୍ଣ୍ଣ ହୋଇଥାଏ, ବର୍ଷା ଦିନରେ ସେଥିରେ ଯେତେ ପରିମାଣରେ ଜଳ ପ୍ରବେଶ କଲେ ସୁଦ୍ଧା ସେ ସେହିପରି ସ୍ଥିର ରହେ। ସେଥିରେ ଆଦୌ ଉଦ୍ବେଳନ ଦେଖାଦିଏ ନାହିଁ କିମ୍ବା ସେ ବେଳାଭୂମି ଲଙ୍ଘନ କରେ ନାହିଁ। କୃଷ୍ଣ ଚେତନାରେ ସ୍ଥିର ଥିବା ବ୍ୟକ୍ତି ପକ୍ଷରେ ମଧ୍ୟ ଏହା ପ୍ରଯୁଜ୍ୟ। ଯେ ପର୍ଯ୍ୟନ୍ତ ଜଡ଼ ଶରୀର ଅଛି, ସେ ପର୍ଯ୍ୟନ୍ତ ଜଡ଼େନ୍ଦ୍ରିୟର ତୃପ୍ତି କାମନା ରହିଛି, କିନ୍ତୁ ଭକ୍ତ ଏ ପ୍ରକାର କାମନାରେ ବିଚଳିତ ହୁଏ ନାହିଁ, କାରଣ ସେ ସର୍ବଦା କୃଷ୍ଣ ଭାବନାରେ ପରିପୂର୍ଣ୍ଣ ଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତି କିଛି ଦରକାର କରେ ନାହିଁ, କାରଣ ଭଗବାନ ତାର ସମସ୍ତ ଭୌତିକ ଆବଶ୍ୟକତା ପୂରଣ କରନ୍ତି। ତେଣୁ ସେ ସମୁଦ୍ର ପରି ସର୍ବଦା ନିଜ ମଧ୍ୟରେ ପରିପୂର୍ଣ୍ଣ। ସମୁଦ୍ର ମଧ୍ୟକୁ ନଦୀମାନଙ୍କର ପ୍ରବାହ ପରି କାମନା ଗୁଡ଼ିକ ତା ମଧ୍ୟରେ ପ୍ରବେଶ କରିପାରନ୍ତି, କିନ୍ତୁ ସେ ତା କର୍ମରେ ସ୍ଥିର ଥାଏ ଏବଂ ଇନ୍ଦ୍ରିୟ ତୃପ୍ତିଜନିତ କାମନାରେ ସେ ଟିକେ ବି ବିଚଳିତ ହୁଏ ନାହିଁ। ଏହା ହେଉଛି କୃଷ୍ଣ ଚେତନଶୀଳ ବ୍ୟକ୍ତିର ପ୍ରମାଣ ବା ଲକ୍ଷଣ। ଯଦିଓ କାମନା ଗୁଡ଼ିକ ଅଛନ୍ତି, ତଥାପି କୃଷ୍ଣ ଚେତନଶୀଳ ବ୍ୟକ୍ତି ଇନ୍ଦ୍ରିୟ ସୁଖଭୋଗ ନିମିତ୍ତ ଆଦୌ ଅଭିଳାଷୀ ହୁଏ ନାହିଁ। ସେ ପ୍ରକାର କାମନା ସେ ହରାଇଛି। ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ସେ ବରାବର ସନ୍ତୁଷ୍ଟ ଥାଏ। ତେଣୁ ସମୁଦ୍ର ପରି ସେ ସ୍ଥିର ରହିପାରେ ଏବଂ ସେଥିପାଇଁ ସେ ପୂର୍ଣ୍ଣ ଶାନ୍ତି ଉପଭୋଗ କରେ। ଅନ୍ୟମାନେ ଯେଉଁମାନେ ମୁକ୍ତିକାମୀ, ଅର୍ଥାତ୍ କାମନା ଯେଉଁମାନଙ୍କର ପୂର୍ଣ୍ଣ କରନ୍ତି, ସେମାନେ କୌଣସି ପ୍ରକାର ଶାନ୍ତି ଲାଭ କରିପାରନ୍ତି ନାହିଁ। ସେମାନଙ୍କ ପକ୍ଷରେ ଭୌତିକ ସଫଳତା କଥା ବା କ'ଣ କହିବା, ସେମାନେ କୌଣସି ଦିଗରେ ବି ସଫଳତା ହାସଲ କରିପାରନ୍ତି ନାହିଁ। କର୍ମୀଗଣ ଅର୍ଥାତ୍ ସକାମ କର୍ମୀ ଯେଉଁମାନେ ଫଳଭୋଗ କାମନା ଥାଏ, ଅର୍ଥାତ୍ ଭୁକ୍ତିକାମୀ, ମୁକ୍ତିକାମୀ ଓ ସିଦ୍ଧିକାମୀ, ଅଥବା ଯେଉଁ ଯୋଗୀଗଣ ଯୋଗ ସିଦ୍ଧି କାମନାରେ ଲିପ୍ତ, ସେମାନେ ସମସ୍ତେ ଅଶାନ୍ତ। କାରଣ ଏମାନଙ୍କର ଏ ପ୍ରକାର କାମନା ମାନ ରହିଛି ଏବଂ ସେ କାମନା ପରିପୂର୍ଣ୍ଣତା ଲାଭ କରିପାରେ ନାହିଁ। କିନ୍ତୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣ ସେବାରେ ନିଯୁକ୍ତ ରହି ସର୍ବଦା ଆନନ୍ଦ ଓ ଶାନ୍ତି ଲାଭ କରୁଥାଏ। ତାର ଆଉ କୌଣସି କାମନା ପରିପୂର୍ଣ୍ଣ ହେବାର ନଥାଏ। ଏପରିକି ସେ ତଥାକଥିତ ଭୌତିକ ବନ୍ଧନମୁକ୍ତ ହେବାର ମୁକ୍ତି କାମନା ମଧ୍ୟ ରଖିନଥାଏ ଏବଂ ସେଥିପାଇଁ ସେମାନେ ପୂର୍ଣ୍ଣ ଶାନ୍ତି ଲାଭ କରିଥାନ୍ତି। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଗ୍ରାମ୍ୟଜନ ନିସ୍ତାରିଣେ। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟସ୍ତାରିଣ। ତ ଆଜିର ସନ୍ଧ୍ୟାକାଳୀନ ଭଗବତ ଗୀତା ସତ୍ସଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭକ୍ତ, ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କିପରି ଆପଣଙ୍କର ଭଲ ଭାବରେ ଏହି ବାଣୀ ରୂପକ ସେବା କରିପାରିବି। ହରେ କୃଷ୍ଣ। ତ ବହୁତ ସୁନ୍ଦର ଶ୍ଲୋକ ଆଜିର, ଗଲାକାଲି ବି ବହୁତ ସୁନ୍ଦର ଶ୍ଲୋକ ଥିଲା। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଆମର ଆଗରୁ ବି ଆଲୋଚନା ହେଉଥିଲା, ଗୋଟେ ଉଦାହରଣ ଦେଇଥିଲେ, ଯେମିତି କଚ୍ଛପ କଇଁଚ ତାର ନିଜର ସବୁ ଇନ୍ଦ୍ରିୟମାନଙ୍କୁ ସବୁବେଳେ ସେ ଯେତେବେଳେ ବିପତ୍ତି ଆସୁଛି ସେ ନିଜ ଭିତରକୁ ନେଇଯାଉଛି, କିନ୍ତୁ ଯେତେବେଳେ ସିଏ ଭାବୁଛି ମୋତେ ଆଉ କୌଣସି ବିପଦ ନାହିଁ, ସେତେବେଳେ ସେ ବାହାର କରୁଛି। ଏଇଟା ଉଦାହରଣ ଆଗରୁ ଆମେ ଆଲୋଚନା କରୁଥିଲେ। କାହିଁକି ଏ ଉଦାହରଣ ଦିଆହେଲା ଯେ କୃଷ୍ଣ ଭକ୍ତକୁ ସଜାଗ ରହିବା ପାଇଁ।
ମାନେ ଆମର ଇନ୍ଦ୍ରିୟମାନେ ବଡ଼ ଉଦ୍ଧତ। ତ ସେଥିପାଇଁ ଆମକୁ ଯେତେବେଳେ ମନ୍ଦିରକୁ ଆମେ ଆସୁଛେ, ସେତେବେଳେ ଆମର ଭିତରେ ଯେତେ ସବୁ ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟମାନଙ୍କୁ ଖୋଲା କରି ରଖିବାର ଅଛି। କଇଁଚ ଯେମିତି ଖୋଲା କରି ରଖୁଛି। କାହିଁକି ଖୋଲା କରି ରଖିବ ନା, ଏଇଟା ସବୁ ଇନ୍ଦ୍ରିୟମାନଙ୍କୁ ସବୁ ବିନିଯୋଗ କରିବା ପାଇଁ ବଡ଼ ସୁନ୍ଦର ସୁବିଧା ଅଛି। ହାତ ମନ୍ଦିର ମାର୍ଜନା କର, ଆଖି ରାଧା ରାଧାକାନ୍ତ ଭଗବାନଙ୍କୁ ପୁରା ଭର୍ତ୍ତି କରିକି ଦେଖ, କାନରେ ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ସୁନ୍ଦର ମଧୁର ବାଣୀ, ବଡ଼ ସୁନ୍ଦର ମଧୁର କୀର୍ତ୍ତନ ସବୁ ଶୁଣ, ହଁ, ଆଉ ଗୋଡ଼ରେ କୀର୍ତ୍ତନ କର, ନାଚ। ଯେତେ ସବୁ ଇନ୍ଦ୍ରିୟମାନେ ଏଇଠି କୁହାହେଇଛି ଏଇଟା ଖୋଲିବା ପାଇଁ, ଏଇଟା ସଂକୋଚ କରିବାକୁ କୁହାହେଇନି ଏଇଠି ଏ ମନ୍ଦିର। ଆଉ ଯେତେବେଳେ ଆମେ ବାହାରକୁ ପଳାଉଛେ, ସେତେବେଳେ ସବୁ ସଂକୁଚିତ କରି ରଖିବାକୁ ପଡ଼ିବ। କାହିଁକି ନା ବାହାର ଦୁନିଆ ହେଉଛି ଭୌତିକ ଦୁନିଆ, ସେଇଠି ସବୁ ପ୍ରକାର ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଇନ୍ଦ୍ରିୟକୁ ସବୁ ମାନେ ଆପଣଙ୍କର ଡିଷ୍ଟର୍ବ କରିବା ପାଇଁ। ତ ସେଇଠି ସଂକୁଚିତ କରିବାକୁ ପଡ଼ିବ, ସେଇଠି ସଂଯତ ଭାବରେ କଥା ହେବାକୁ ପଡ଼ିବ, ସେଇଠି ଲୋକଙ୍କ ସହିତ ଭଲ ଡିଲିଂ କରିବାକୁ ପଡ଼ିବ ଆମକୁ, ଯେମିତି ଆମର ମନରେ ପ୍ରଭାବରେ କୌଣସି ବିଚଳିତ ନ ହେବ, ମାନେ କୃଷ୍ଣ ଚେତନାରେ ଯେମିତି ବିଘ୍ନ ନ ହେବ, ସେ ପ୍ରକାର ଆମକୁ ସେଇଠି ରହିବାକୁ ପଡ଼ିବ ବାହାରକୁ ଗଲେ। କିନ୍ତୁ ଏଇଠି ଆମକୁ ଖୋଲିବାକୁ ପଡ଼ିବ। ଏଇଠି ଖୋଲି ଏବେ ଏଇଠି ଯଦି ଆମେ କେତେ ଲୋକ ଆସୁଛନ୍ତି, କୀର୍ତ୍ତନ କରୁଛନ୍ତି, ହାତ ଯୋଡ଼ିକିରି ରହୁଛନ୍ତି, ରହିବା ପାଇଁ ନାହିଁ। ଏଇଠି ଖୋଲିବା ପାଇଁ କୁହାହେଇଛି। କେତେ କେତେ ମନ୍ଦିରରେ ସବୁ କଇଁଚ ଚିହ୍ନ ଥାଉଛି ବାହାରେ ଏମିତି ସବୁ, କ'ଣ ପାଇଁ ନା ଏଇଠି ସବୁ ଖୋଲ, ଏଇଠି ଇନ୍ଦ୍ରିୟମାନଙ୍କୁ ସଂକୁଚିତ ନାହିଁ। ହଁ, ତ ଏଇଠି ସବୁ ଆମେ ଆଗରୁ ଏଇଟା ଆଲୋଚନା କରୁଥିଲେ। ତ ଏ 69 ନମ୍ବର ଶ୍ଲୋକରେ ବି ବହୁତ ବଢ଼ିଆ କଥା କୁହାହେଇଛି। କ'ଣ କୁହାହେଇଛି ନା, ଯେଉଁ ଲୋକମାନେ ଭୌତିକ ଲୋକମାନେ, ସେମାନେ କ'ଣ କରନ୍ତି ନା ଇନ୍ଦ୍ରିୟ ତୃପ୍ତି କର୍ମରେ ଭାରି ବୁଦ୍ଧିଆ ହେଉଛନ୍ତି। ସେମାନେ କ'ଣ ନା କୁହାହେଇଛି, ଯେଉଁ ଜୀବମାନେ ଜାଗ୍ରତ ହେବା ସମୟ ତାହା ମନନଶୀଳ ମୁନିମାନଙ୍କ ପକ୍ଷରେ ରାତ୍ରି ସଦୃଶ, ଆଉ ଯେଉଁମାନଙ୍କର ପକ୍ଷରେ ରାତି, ଆଉ ସେ ମନନଶୀଳ ବ୍ୟକ୍ତି ବା ଭକ୍ତମାନଙ୍କ ପାଇଁ ସେ ସମୟରେ ଦିନ। ଦିନ ଆମର ଏବେ କାର୍ତ୍ତିକ ମାସ ଚାଲିଛି, ସବୁ 3ଟା ବେଳକୁ 3ଟା ଅଧକୁ ସବୁ ଉଠିକିରି ପଳେଇ ଆଉଛନ୍ତି ମଙ୍ଗଳ ଆରତୀ। ଆମର ତ ବର୍ଷ ସାରା କାର୍ତ୍ତିକ ମାସ, କାହିଁକିନା ଭକ୍ତମାନେ ସବୁବେଳେ ମଙ୍ଗଳ ଆରତୀ ଉଠୁଛନ୍ତି। ଆମର ବାହାର ଲୋକଙ୍କ ପାଇଁ ଖାଲି କାର୍ତ୍ତିକ ମାସ ହିଁ ପୁଣ୍ୟ ମାସ, ଆଉ ସବୁ ପାପ ମାସ ଭାବୁଛନ୍ତି। ସେଥିପାଇଁ ବାହାର କାର୍ତ୍ତିକ ମାସ ସରିଲା ପରେ ଛାଡ଼ ଖାଇ କରିଦେଉଛନ୍ତି, କିନ୍ତୁ ବାସ୍ତବରେ ବର୍ଷ ସାରା କାର୍ତ୍ତିକ ମାସ। ହେଲେ ଆମ କହିବାର ତାତ୍ପର୍ଯ୍ୟ କ'ଣ ନା, ଯେତେବେଳେ ଆମେ ମଙ୍ଗଳ ଆରତୀ ଉଠି ପଡ଼ୁଛନ୍ତି, ଆମର ସେତେବେଳେ ଜାଗ୍ରତ ହେଇଗଲା। କିନ୍ତୁ ଭୌତିକବାଦୀ ଲୋକମାନେ, ମାନେ ଯେଉଁମାନେ ଅଭକ୍ତ, ସେମାନେ କ'ଣ କରୁଛନ୍ତି? ନିଜର କାମଧାମ ସବୁ ସାରିକିରି ଟିଭି ଦେଖିବେ, ମୋବାଇଲ ଦେଖିବେ, ତାପରେ ବିଭିନ୍ନ ପ୍ରକାର ସବୁ ପ୍ରଜଳପ କରିବେ। ଏସବୁ କରି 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 2ଟା 3ଟା ବେଳକୁ ଶୋଇବେ। ସେତେବେଳକୁ ଶୋଇକିରି ସେମାନେ ଉଠିବେ 8ଟା କି 9ଟା କି, ତାଙ୍କର କିଛି ବ୍ରେକ୍ ନାହିଁ, ଯେତେବେଳେ ଇଚ୍ଛା ହେଲା ତାଙ୍କେ ଉଠିବେ। ତ ଏଇଠି କୁହାହେଇଛି ଯେଉଁମାନେ, ଏଇଟା ଆମର ସାଧାରଣ ଅର୍ଥରେ ଆମେ ବୁଝିବା, ଯେଉଁମାନେ ଭୌତିକ ଲୋକମାନେ, ଯେଉଁମାନେ ଭକ୍ତମାନଙ୍କର ଯେଉଁ ସମୟଟା ଜାଗୃତି ସମୟ, ଭୌତିକ ଲୋକମାନଙ୍କର ସେ ସମୟରେ ରାତି ସମୟ, ଶୋଇବା ସମୟ। ଆଉ ଯେଉଁମାନେ ଭୌତିକ ଲୋକମାନେ ଶୋଇବା ସମୟ, ସେଇଟା ଭକ୍ତମାନଙ୍କର ଜାଗୃତି ହେବା ସମୟ। ଏଇଟା ସାଧାରଣ ଅର୍ଥରେ, କିନ୍ତୁ ପ୍ରକୃତ ତତ୍ତ୍ୱ ଅର୍ଥକୁ ଆମେ ଯଦି ଯିବା, କୁହାହେଇଛି କ'ଣ ନା, ଏ ସଂସାରରେ ଯେତେ ସବୁ ବସ୍ତୁ ଅଛି ସବୁ କୃଷ୍ଣଙ୍କର। ଯେଉଁମାନେ ଭୌତିକବାଦୀ ଲୋକ, ସେମାନେ କ'ଣ ଭାବୁଛନ୍ତି ନା, ସଂସାରର ଯେତେ ସବୁ ଜିନିଷ ଅଛି ସବୁ ମୁଁ ଭୋଗ କରିବି, ଏ ସବୁର ମାଲିକ ମୁଁ। କିନ୍ତୁ ଯିଏ ଭକ୍ତ ସିଏ କ'ଣ ଭାବୁଛି? ନାଇଁ, ଏ ଯେତେ ସବୁ ସଂସାରରେ ଅଛି ଏ ସବୁ ଜାଗାର ମାଲିକ ହେଉଛନ୍ତି କୃଷ୍ଣ। ତେଣୁ ସିଏ ଚେଷ୍ଟା କରିବ ସବୁ ଯାକ ଜିନିଷକୁ କେମିତି ହେଲେ ଭଗବାନଙ୍କ ସେବାରେ ନିଯୁକ୍ତି କରିବ। ହେଲେ ଯେଉଁ ଲୋକ ନିଜକୁ ଭୋକ୍ତା ବୋଲି ଭାବୁଛି, ନିଜେ ସବୁ ଭୋଗ କରୁଛି, ସିଏ କ'ଣ କରୁଛି ନା ଶୋଇପଡ଼ୁଛି। ଏଠି ଏ ଯେଉଁ କହିବାର ତାତ୍ପର୍ଯ୍ୟ। କିନ୍ତୁ ଯିଏ ଭକ୍ତ ସେ ଜାଣିଛି ଯେ ସବୁର ମାଲିକ ହେଉଛନ୍ତି କୃଷ୍ଣ। ସିଏ ସବୁଯାକ ଭଗବାନଙ୍କର ସେବାରେ ଲଗାଉଛି। ସିଏ ଜାଗୃତ ହେଇଛି। ଜଣେ ଶୋଇଛି, ଜଣେ ଜାଗୃତ ହେଇଛି। ଏ ଶ୍ଲୋକର ତାତ୍ପର୍ଯ୍ୟ ଆହୁରି ଅନେକ ଅଛି, କିନ୍ତୁ ମୁଁ ସର୍ଟକଟ୍ରେ କହିଲି। ତ ଆଜିର ଶ୍ଲୋକ କ'ଣ ନା, ବଡ଼ ସୁନ୍ଦର ଶ୍ଲୋକ। ଏଇଠି ଏ ଶ୍ଲୋକରେ, ଗୀତାରେ ବହୁତ ଗୁଡ଼ିଏ ଶ୍ଲୋକରେ କେମିତି ଆମେ ଶାନ୍ତି ପାଇବା ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ ବିଶେଷ କରି ଏ ଶ୍ଲୋକରେ ବି କୁହାଯାଇଛି କେମିତି ଆମେ ଶାନ୍ତି ପାଇବା। ଲୋକମାନେ ସଂସାରରେ ଦେଖିବେ ସମସ୍ତେ ଶାନ୍ତି ପାଇବା ପାଇଁ ଆଗ୍ରହୀ, ଏସବୁ କେହି ହେଲେ ଦୁଃଖରେ ରହିବା ପାଇଁ ଆଗ୍ରହୀ ନାହିଁ। କିନ୍ତୁ ଶାନ୍ତି ପାଇବାର ତାର ସୂତ୍ର, ତାର ଟେକ୍ନିକ୍ କାହାକୁ ଜଣା ନାହିଁ। ସେଥିପାଇଁ ସମସ୍ତେ ଅଶାନ୍ତିରେ ରହୁଛନ୍ତି। ତ ଏ ଶ୍ଲୋକରେ ବି ବୁଝା ହେଇଛି ବଡ଼ ସୁନ୍ଦର ଭାବରେ ଶାନ୍ତିର ଅର୍ଥ କ'ଣ। ଆମେ ଶାନ୍ତି ମାନେ କ'ଣ ବୁଝୁଛେ? ଯାହା ଜୀବନରେ କିଛି ହେଲେ ଦୁଃଖ ନାହିଁ। ସାଧାରଣ ଅର୍ଥ କ'ଣ ନାହିଁ? କୌଣସି ଟେନସନ୍ ନାହିଁ, କୌଣସି ଦୁଃଖ ନାହିଁ, ଶାନ୍ତିରେ ଅଛି। ସାଧାରଣ ଅର୍ଥରେ ଆମେ ଏଇଟା ବୁଝୁଛେ ନା ନାହିଁ? କିନ୍ତୁ ଆମେ ଯଦି ତତ୍ତ୍ୱ ଦୃଷ୍ଟିରେ ଦେଖିବା, ଆମେ ବିଚାର କରିବା ପ୍ରକୃତ ଶାନ୍ତିର ଅର୍ଥ କ'ଣ। ଶାନ୍ତି କେବେ ହେଲେ ଆମେ ଭଲ ଭାବେ ଯଦି ବିଚାର କରିବା, ବାହାରୁ ଯଦି ଆମେ ଚେଷ୍ଟା କରିବା, କେହି ଭାବୁଛନ୍ତି ଆଜ୍ଞା ଆମର ଯଦି ଧନ ବହୁତ ଗୁଡ଼ିଏ ପ୍ରାପ୍ତି ହେଇଯିବ ଆମେ ସୁଖ ଶାନ୍ତିରେ ରହୁ, ସେଥିପାଇଁ ସବୁ ମା ଲକ୍ଷ୍ମୀଙ୍କୁ ସବୁ ପୂଜା କରୁଛନ୍ତି। କିଏ ଭାବୁଛନ୍ତି ମୋର ଆଜି ଗୋଟେ ବହୁତ ବଡ଼ ବିଲ୍ଡିଂ ହେଇଯିବ, ବହୁତ ଶାନ୍ତି ଲାଗିବ, ଖୁସି ଲାଗିବ, ଶାନ୍ତି ଲାଗିବ। କିଏ ଭାବୁଛି ମୋର ଯଦି ଗୋଟେ ସୁନା କିଛି ପ୍ରାପ୍ତ ହେଇଯିବ ମୋତେ ଶାନ୍ତି ମିଳିବ। ମାନେ ନିଜ ନିଜର ଯେତେ ସବୁ କାମନା ଅଛି ସବୁ ପୂର୍ଣ୍ଣ ହେଇଗଲେ ଶାନ୍ତି ଲାଗିବ ବୋଲି ସବୁ ଲୋକମାନେ ଭାବୁଛନ୍ତି। କିନ୍ତୁ ଏ ଗୀତାରେ ଲେଖା ହେଇଛି, ଭଗବାନ କହୁଛନ୍ତି ଯେତେ ସବୁ ଭୌତିକ ଉପାୟ ଅଛି, ଏ ଭୌତିକ ଉପାୟ ଦ୍ୱାରା କେହି ହେଲେ ଶାନ୍ତି ପାଇପାରିବ ନାହିଁ। ପୁରା କଟା ହେଇଗଲା। କାହିଁକି ଶାନ୍ତି ପାଇପାରିବ ନାହିଁ ନା, ଭଗବାନ କହୁଛନ୍ତି ଅଶାଶ୍ୱତମ ଦୁଃଖାଳୟମ। ଯେତେ ସବୁ ଜିନିଷ ଆମେ ଦେଖୁଛେ ଏସବୁ ଟେମ୍ପୋରାରୀ, ପରମାନେଣ୍ଟ କେଉଁଟା ହେଲେ ନାହିଁ। ତ ସେଇଟାକୁ ନେଇକରି ଆମେ ଶାନ୍ତି କେମିତି ପାଇବା? ହଁ, ତେଣୁ ଭଗବତ ଗୀତାର 18 ଅଧ୍ୟାୟରେ କୁହାହେଇଛି, କ'ଣ କୁହାହେଇଛି ନା, ତତ୍ ପ୍ରମାଦାତ୍ମରଂ ଶାନ୍ତି। କ'ଣ ତାର ଅର୍ଥ କ'ଣ ନା, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ ମାନେ ଖୁସି କରିବା ଦ୍ୱାରା ଶାନ୍ତି ମିଳୁଛି। ଆପଣ କହିବେ କାହିଁକି ଭଗବାନଙ୍କୁ ଖୁସି କଲେ ଆମକୁ କାହିଁକି ଶାନ୍ତି ମିଳୁଛି ନା, ଭଗବାନ ହେଉଛନ୍ତି ଭୋକ୍ତା। ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ଆମେ ସବୁ ଦାସ, ଆମେ ସବୁ ପ୍ରଭୁ ନୁହଁ। ଭଗବାନଙ୍କୁ ଖୁସି କଲେ ଆମେ ଶାନ୍ତି ପାଇବା। ଯେମିତି ଆମ କେତେ କେତେ ସବୁ ଉଦାହରଣ ସବୁ ଦିଆହେଉଛି। ଆମ ପିଲାମାନେ ପାଠ ପଢ଼ିଲା ବେଳକୁ ମଧ୍ୟ ଆମେ ସବୁ ପାଠ ପଢ଼ୁଥିଲେ। ହାତ କହୁଛି ନାଇଁ ମୁଁ ପାଟିକି ଖାଇବାକୁ ଦେବିନି, ସେ ଖାଲି ଖାଉଛି, ମୁଁ ପାଟି କାହିଁ ଖାଇବାକୁ ଦେବି, ମୁଁ ଦେବିନି। ସମସ୍ତେ କ'ଣ କରୁଛନ୍ତି, ଇଏ କରିଦେଲେ, ସମସ୍ତେ ମିଳିମିଶିକି ଷ୍ଟ୍ରାଇକ୍ କରିଦେଲେ, ଆନ୍ଦୋଳନ କଲେ, ମୁଁ ଖାଇବାକୁ ଦେବିନି ପାଟିକି। ଗୋଡ଼ କହିଲା ଏ ମୁଁ ପରିଶ୍ରମ କରିକି ଆଣି ପାଟି ଖାଉଛି ବସିକିରି, ନାଇଁ ଦେବିନି। କାନ କହୁଛି ଏଇ ମୁଁ ଶୁଣିନି, ସେ ଖାଲି ଖାଉଛି ବସିକିରି, ମୁଁ ଏତେ ପରିଶ୍ରମ କରୁଛି, ନାଇଁ ଶୁଣିନି। ସମସ୍ତେ ଷ୍ଟ୍ରାଇକ୍ କରିଦେଲେ। ଯେତେବେଳେ ଷ୍ଟ୍ରାଇକ୍ କରିଦେଲେ ପାଟି ଖାଇବାକୁ ଗଲାନି, ପେଟ ପୁରିଲାନି, ସମସ୍ତଙ୍କର ଇନ୍ଦ୍ରିୟ ଯାକ ସବୁ ଦୁର୍ବଳ ହେଇଗଲେ। ଦୁର୍ବଳ ହେଇଗଲେ ସବୁ ବାଟକୁ ପଳାଇଲେ, ନାଇଁ ବାପା ତାକୁ ଖାଇବାକୁ ଦେବାକୁ ପଡ଼ିବ, ତାକୁ ଦେଲେ ଆଜ୍ଞା ଆମକୁ ବଳ ଆଇବ, ନହେଲେ ଆଇବନି। ସେସବୁ ସମସ୍ତେ ମିଶିକିରି ଆଉଥରେ କର୍ମ କଲେ। ସେମିତି ଏଇଠି ଏ ଯେଉଁ ଉଦାହରଣ ଦିଆହେଇଛି ଯେ ଆମେ ଯଦି ଭାବିବା ନାଇଁ ନାଇଁ ଏ ଭଗବାନଙ୍କୁ କାହିଁକି ଏସବୁ ଭୋଗ କରିବା ହେ, ନାଇଁ ଆମେ ସବୁ ଭୋଗ କରିବା ବୋଲେ ଏଇଠି କୁହାହେଇଛି ଶାନ୍ତି ମିଳିବନି, ତୁମକୁ ତ ଶାନ୍ତି ମିଳିବନି, ଆମକୁ ଦରକାର ଯେଉଁଟା ସେଇଟା ମିଳିବନି। ହଁ, ସେଇଟା ଏଇଠି କୁହାହେଇଛି। ଆଉ ଗୋଟେ କୁହାହେଇଛି କ'ଣ, ଦ୍ୱିତୀୟ ଅଧ୍ୟାୟ 66 ନମ୍ବର ଶ୍ଲୋକରେ କୁହାହେଇଛି ଚା ଭାବ ୟତଃ। ତାର ଅର୍ଥ ଏଠି କୁହାହେଇଛି ଗୋଟେ ସୁନ୍ଦର ଭାବନା, ସୁନ୍ଦର ଭାବନା, ସବୁଠୁ ସୁନ୍ଦର ଭାବନା କେଉଁଟା? ସେଇଟା ହେଉଛି କୃଷ୍ଣ ଭାବନା। ଆମର ଇସ୍କନ, ଆମର ପ୍ରଭୁପାଦ ମହାରାଜ ଯେଉଁ ପ୍ରତିଷ୍ଠା କରିଛନ୍ତି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ତାର ଅର୍ଥ କୃଷ୍ଣଙ୍କର ଭାବନା। ଏ ସଂସ୍ଥାରେ ଆଉ କାହାର ଚିନ୍ତା ହେଉନି, କେବଳ ଶ୍ରୀକୃଷ୍ଣଙ୍କର ଚିନ୍ତା ହେଉଛି। ସେଥିପାଇଁ ଏଇଠି କୁହାହେଇଛି, ଯଦି ମନୁଷ୍ୟ କୃଷ୍ଣ ଭାବନା ଭାବିତ ହେବ ତାହେଲେ ଶାନ୍ତି ପାଇବ। କୃଷ୍ଣଙ୍କର ଚିନ୍ତା ସବୁବେଳେ କରିବାର ଅଛି। ଆପଣ କହିବେ କୃଷ୍ଣ ଚିନ୍ତାଟା କ'ଣ? ସେଇଟା କୃଷ୍ଣ ଭାବନାଟା କ'ଣ? ଲୋକମାନେ କହୁଛନ୍ତି ନା ଆଜ୍ଞା, ଇସ୍କନ ମାନେ କ'ଣ? ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ତାର ଅର୍ଥଟା କ'ଣ? ଲୋକମାନେ ପଚାରୁଛନ୍ତି। ତା ଆମେ କ'ଣ ବୋଲି କହିବା? କୃଷ୍ଣ ଭାବନାର ଅର୍ଥ ଏ ସବୁ କୃଷ୍ଣଙ୍କର, ଆମର କିଛି ହେଲେ ନାହିଁ। ଯେତେ ସବୁ ଆମ ଆଖି ଆଗରେ ଦେଖୁଛେ ସବୁ ଶ୍ରୀକୃଷ୍ଣଙ୍କର। ତ ଆମର କର୍ତ୍ତବ୍ୟ ହେଉଛି ସବୁ ଯାକ ଜିନିଷକୁ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ଲଗାଇବା। ପ୍ରଭୁପାଦ ମହାରାଜ ବି କହିଛନ୍ତି, ୟୁଟିଲିଟି is principle, ସଦୁପଯୋଗ ହେଉଛି ପ୍ରିନ୍ସିପଲ୍ ମାନେ ନୀତି। ଚାରିଟା ନିୟମ କହିନାହାନ୍ତି, purity is force, book is basic, utility is principle, preaching is essence, ପ୍ରଚାର ହେଉଛି ସାର। ତ ତା ଭିତରେ ଏଇଟା ଆସୁଛି, ୟୁଟିଲିଟି is principle, ସବୁ ପଦାର୍ଥକୁ ଭଗବାନଙ୍କ ସେବାରେ ଲଗାଇବା, ତଦ୍ୱାରା ସେଇଟା ହେଉଛି କୃଷ୍ଣ ଭାବନା ସଂଘ। ତ ଏଇଠି ବଡ଼ ସୁନ୍ଦର ଉଦାହରଣ ଗୋଟେ ଦିଆହେଇଛି। କ'ଣ ଉଦାହରଣ ନା ସମୁଦ୍ର। ଏଠି କୁହାହେଇଛି ଆପୂର୍ଯ୍ୟମାଣಂ ଅଚଳଂ ପ୍ରତିଷ୍ଠ ସମୁଦ୍ର ମାପହ ପ୍ରବିଶନ୍ତି ଯତ୍ତ। ଭକ୍ତଙ୍କୁ ସମୁଦ୍ର ଭଳିଆ ତୁଳନା କରାହେଇଛି। ସମୁଦ୍ର ଭଳିଆ କାହିଁକି ତୁଳନା କରାହେଇଛି ନା, ଆମେ ଯିବା ଦେଖିବା ଗୋପାଳପୁର ସମୁଦ୍ର, ବହୁତ ସମୁଦ୍ର ଆମେ ଯିବା ଦେଖିବା, ସେ ସମୁଦ୍ରରେ ଲୋକମାନେ ବଡ଼ ଆନନ୍ଦରେ ସେ ଭିତରକୁ ଯାଇକିରି ସବୁ ମାନେ ଲୋକମାନେ ଏସ୍ କରୁଛନ୍ତି, ମଜା ନେଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। କେତେ ଲୋକ ପହଁରା ଆସୁଥିଲେ ମଧ୍ୟ ଭିତରକୁ ପଳାଉଛନ୍ତି, ପହଁରି ପହଁରି ପଳେଇ ଆଉଛନ୍ତି, ସବୁ ମଜା ନେଉଛନ୍ତି, ଫଟୋ କାଢ଼ୁଛନ୍ତି, ଏନ୍ଜୟ କରୁଛନ୍ତି ସବୁ ସମୁଦ୍ରକୁ ଯାଇକିରି। ହେଲେ ଆମେ ଦେଖିବା ସମୁଦ୍ରର ଉଦାହରଣ କାହିଁକି ନିଆହେଇଛି ନା, ସମୁଦ୍ର ଗୋଟେ ବଡ଼ ଶିକ୍ଷଣୀୟ ଜିନିଷ। କ'ଣ ପାଇଁ ଶିକ୍ଷଣୀୟ ଜିନିଷ? ଆପଣ ଦେଖିବେ ଯେତେ ସବୁ ନଦୀ ଅଛି, ସବୁଯାକ ନଦୀ ଆସି ସମୁଦ୍ରରେ ମିଶୁଛି, କିନ୍ତୁ ଆପଣ ଦେଖିବେ ସମୁଦ୍ର ନିଜର ଯେଉଁ ଥାଉଛି ରାସ୍ତା, ଯେଉଁ ତାର ଅବଧି, ସେ ଅବଧିକି ସେ କେବେ ଗତି କରି ଆଗକୁ ଯାଉନି। କେତେ ବଡ଼ ସୀମା ଉଲ୍ଲଙ୍ଘନ କରି ଆଗକୁ ଯାଉନି, ସବୁବେଳେ ସେ ସୀମା ମଧ୍ୟରେ ବାନ୍ଧିକି ରହୁଛି। ତେଣୁ ଆମକୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ନାଚ କରୁଛେ। ଯଦି ପଳେଇ ଆସିବ ସମୁଦ୍ର ମାଡ଼ିକିରି ଏ ସଂସାରକୁ, ସବୁ ଯାକ ପୃଥିବୀ ଜଳମୟ ହୋଇଯିବ। କାହିଁକି ନା ଆମର ପୃଥିବୀରେ 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ, ବେଶୀ ଜଳ ଅଛି। ତ ସେ ଭିତରେ ଆମ ସମୁଦ୍ରକୁ, ସେ ସମୁଦ୍ର ଯେଉଁ ଉଦାହରଣ ଦିଆହେଇଛି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଭଗବାନ ଏମିତି ଗୋଟେ ସଂସାରରେ ସୃଷ୍ଟି ରଖିଛନ୍ତି ସମୁଦ୍ରକୁ, ସିଏ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ସମୟରେ ଗୋଟେ ସ୍ଥିର ହେଇକି ରହୁଛି। ବର୍ଷା ହେଲେ କିରି ଅଧିକ ହେଇଯାଉନି, ଖରା ହେଲେ ଶୁଖିକି ତଳକୁ ପଳାଉନି, ନାହିଁ, ସେତିକି ଏକା ରହୁଛି, ସେ ଗୋଟେ ଲେଭେଲରେ ହିଁ ସବୁବେଳେ ରହୁଛି। ହେଲେ ସେ ଉଦାହରଣ କ'ଣ ପାଇଁ ଦିଆହେଇଛି ନା, ଭକ୍ତଙ୍କୁ ସେ ସମୁଦ୍ର ସହିତ ତୁଳନା କରାହେଇଛି। କାହିଁକି ତୁଳନା କରାହେଇଛି ନା, ଭକ୍ତ ଯେମିତି ସମୁଦ୍ରକୁ ସବୁ ପ୍ରକାର ନଦୀ ଆସିକିରି ମିଶିଲେ ମଧ୍ୟ ସେ ସବୁବେଳେ ସ୍ଥିର ହେଇକିରି ରହୁଛି, ଭକ୍ତକୁ ମଧ୍ୟ ସଂସାର ଯେତେ ପ୍ରକାର ଭୋଗ ବିଳାସ ସବୁ ଆସିକି ତା ଭିତରେ ପ୍ରବେଶ କଲେ ମଧ୍ୟ ସେ ସ୍ଥିର ହେଇକି ରହୁଛି, ବିଚଳିତ ହେଉନି, ସବୁବେଳେ ସ୍ଥିର ହୋଇ ରହୁଛି। କାହିଁକି ଏଇଠି ପ୍ରଭୁପାଦ ମହାରାଜ ତାଙ୍କର ତାତ୍ପର୍ଯ୍ୟରେ ବୁଝାଉଛନ୍ତି, ଯେମିତି ଏଇଟା ହେଉଛି ଭୌତିକ ଶରୀର। ଭୌତିକ ଶରୀର ଅଛି ମାନେ କାମନା ରହିବ, ଏ କାମନାରେ ତିଆରି ଏ ଶରୀରଟା। ଏ ଶରୀରଟା ସବୁ ପ୍ରକାର କାମନା ଅଛି ଆଉ ରହିବ। କେହି କେହି ପଚାରୁଛନ୍ତି, ଆଜ୍ଞା ଆପଣଙ୍କୁ କ'ଣ କିଛି ଭୋଗ କରିବାକୁ ଇଚ୍ଛା ହେଉନି? ଆଜ୍ଞା ହେଉଛି, କିନ୍ତୁ ସିଏ ସେ ଭୋଗଟାକୁ କଣ୍ଟ୍ରୋଲ କରି ରଖିଦେଉଛି। କେମିତି କଣ୍ଟ୍ରୋଲ କରୁଛି? ଆପଣ ଭାବୁଛନ୍ତି ଆଜ୍ଞା କଣ୍ଟ୍ରୋଲ କରିଦେଉଛି। ହଁ, କଣ୍ଟ୍ରୋଲ ହୋଇଯାଉଛି। କାଇଁ ଆମର ହେଉନି? ହେଉନି, ଆପଣମାନଙ୍କର ହେବନି, ହେଉନି, ହେବନି ମଧ୍ୟ, କିନ୍ତୁ ଭକ୍ତଙ୍କର ହେଇଯାଉଛି। କେମିତି ହେଇଯାଉଛି ନା ସେମାନେ ସବୁବେଳେ କୃଷ୍ଣ ଚେତନାରେ ବୁଡ଼ିକି ରହୁଛନ୍ତି। ଯେମିତି ଆମର ହରଦାସ ପ୍ରଭୁଜୀ ଯେତେବେଳେ ପଚାରିଲେ ହେଲେ ଭକ୍ତ ବନାନା ହେ ଗୌରାଙ୍ଗ, ସବୁବେଳେ ପ୍ରେମରେ ରହୁଛନ୍ତି, ଆନନ୍ଦରେ ରହୁଛନ୍ତି, ମଜା ରହୁଛନ୍ତି। କାହିଁକି ରହୁଛନ୍ତି ନା ତାଙ୍କର ଚିନ୍ତାଧାରା କୃଷ୍ଣଙ୍କର ଚିନ୍ତାଧାରା ଗୋଟେ ହେଇଯାଇଛି। କୃଷ୍ଣ ଚାହୁଁଛନ୍ତି ପୃଥିବୀତେ ଅଛି ଏତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବ ମୋର ନାମ। ପ୍ରଭୁ ବି ଚାହୁଁଛନ୍ତି, ପ୍ରଭୁପାଦ ବି ଚାହୁଁଥିଲେ, ପ୍ରଭୁପାଦ ମହାରାଜ ସମସ୍ତେ। ଯେଉଁ ଭକ୍ତଙ୍କର ଚିନ୍ତାଧାରା ଭଗବାନ ଶ୍ରୀକୃଷ୍ଣଙ୍କର ଚିନ୍ତାଧାରା ସଙ୍ଗେ ସମାନ ହେଇଯିବ, ସେ ଖୁସି ରହିବ, ସେ ଆନନ୍ଦ ରହିବ। ସେଥି କୁହାହେଇଛି ଅଚଳଂ ପ୍ରତିଷ୍ଠମ। ଅଚଳଂ ପ୍ରତିଷ୍ଠ ମାନେ ସ୍ଥିର, ସିଏ ଆଉ ବିଚଳିତ ନାହିଁ, ସ୍ଥିର ହେଇଯାଉଛି। ମାନେ କହିବାର ତାତ୍ପର୍ଯ୍ୟ, ଜଣେ ଭକ୍ତ କୃଷ୍ଣଙ୍କର ସେବାରେ ସିଏ ଏତେ ଆନନ୍ଦ ପାଉଛି, ଏତେ ଆନନ୍ଦ ପାଉଛି, ସିଏ ସଂସାର ଆନନ୍ଦ କ'ଣ ସେ ଭୁଲି ଯାଉଛି। ସଂସାର କ'ଣ ଆନନ୍ଦ ସେ ଭୁଲି ଯାଉଛି। ସଂସାରରେ ଗୋଟେ ଏମିତି କ'ଣ ଆନନ୍ଦ ଅଛି ସେ ଭୁଲି ଯାଉଛି। କିଏ ଗୋଟେ ମୋତେ କହୁଥିଲେ ପ୍ରବଚନରେ, ଅବଦୁଲ କାଲାମ ନା କି କାହା ଗୋଟେ, ଆଜ୍ଞା ଆପଣ ଜୀବନରେ ଏତେ ବଡ଼ ପୋଷ୍ଟରେ ରହିଲେ, ଏତେ ସବୁ ବୈଜ୍ଞାନିକ ହେଲେ, କ'ଣ କ'ଣ ବହୁତ ବଡ଼ ପୋଷ୍ଟରେ ରହିଲେ, ଆପଣ କାହିଁ ମ୍ୟାରେଜ୍ କଲେନି ପଚାରିଲେ ତାଙ୍କୁ। ସେ କହିଲେ ମୁଁ କର୍ମରେ ଏତେ ବ୍ୟସ୍ତ ହେଇଗଲି, ମ୍ୟାରେଜ୍ କରିବା ଗୋଟେ କର୍ମ ଅଛି ମୋ ଜୀବନରେ ମୁଁ ଜାଣିନି। ସେ ଭୁଲିଗଲେ, ଭୁଲି ଯାଇଛନ୍ତି। ସେମିତି କୃଷ୍ଣ ଚେତନାରେ, କୃଷ୍ଣଙ୍କର ସେବାରେ ଯେଉଁ ଆନନ୍ଦ ଅଛି, ଏ ସଂସାର ସବୁ ଭୁଲିଯିବ ତମେ। ଆପଣମାନେ ଲୋକମାନେ ଦେଖନ୍ତୁ, କଳାନିଧି ହରିଦାସ ପ୍ରଭୁ ସବୁବେଳେ ପ୍ରଚାର ଲାଗୁଛନ୍ତି। ହଁ, ଲୋକମାନେ କହୁଛନ୍ତି ଆଜ୍ଞା ଭେଣ୍ଡିଆ ସବୁ 20 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ପିଲା ଯାକ ସବୁ କିଛି କର୍ମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ବାହା ନାହିଁ, ଚୂଡ଼ା ନାହିଁ, କିଛି ନାହିଁ, ଏସବୁ ଖାଲି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି। କ'ଣ ହେ ଏସବୁ ଆଇନ କ'ଣ ମିଳିବ ହେ? ହାଁ, ଲୋକମାନେ ସବୁ ବ୍ୟଙ୍ଗ କରୁଛନ୍ତି। କିନ୍ତୁ ବାସ୍ତବରେ ସତ କଥା କହିବାକୁ ଗଲେ ଏ ଯେଉଁ ପ୍ରଚାର କାର୍ଯ୍ୟରେ, ଏ ଭଗବାନଙ୍କ ଭକ୍ତି କାର୍ଯ୍ୟରେ ଲୋକଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣେଇବା, ତାଙ୍କୁ ପ୍ରସାଦ ବାଣ୍ଟିବା, ସବୁ ଭିଡ଼ିଓ ଜାଗାରେ ସବୁ ଦେଖିଥାଉଛି, ସବୁ ଭକ୍ତମାନେ ସବୁ ହଜାର ହଜାର ଲୋକ ସବୁ ଲାଇନରେ ଠିଆ ହେଉଛନ୍ତି, ତାଙ୍କୁ ସବୁ ପେଟ ପୁରେଇକି ପ୍ରସାଦ ସବୁ ଦେଉଛନ୍ତି। ହଁ, ସ୍କୁଲ କଲେଜ ଏମାନଙ୍କୁ ସବୁ ପ୍ରସାଦ ଫ୍ରିରେ ଆମର ଇସ୍କନ ତରଫରୁ ସବୁ ବଣ୍ଟା ହେଉଛି। ମାନେ ସେ ସେବାରେ ଏମିତି ସବୁ ଆନନ୍ଦ ପାଉଛନ୍ତି ଯେ ସଂସାର ସବୁ ଭୁଲି ଯାଉଛନ୍ତି। ସେଇଟାକୁ କହୁଛନ୍ତି ସେବାନନ୍ଦ। ସେବାରେ ଗୋଟେ ଆନନ୍ଦ ଅଛି। ପ୍ରଭୁଜୀ ସେବା କରୁଛନ୍ତି, ଆମର ଭକ୍ତମାନେ ସବୁ ସେବା କରୁଛନ୍ତି। ଆପଣ ସମସ୍ତେ ଯଦି ଭକ୍ତମାନଙ୍କୁ ପଚାରିବେ ଆପଣ କ'ଣ ଆନନ୍ଦ ପାଉଛନ୍ତି, ସେମାନେ ନିଜ ହୃଦୟରୁ ସେମାନେ କହିବେ ଯେ ଆନନ୍ଦ ଅଛି କ'ଣ। ଆମର ଏଇ ଭଗବତ ଗୀତାରେ ମଧ୍ୟ ଆପଣ ଦେଖିବେ ଦଶମ ଅଧ୍ୟାୟ ନବମ ନମ୍ବର ଶ୍ଲୋକରେ କୁହାହେଇଛି, ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟଞ୍ଚିତ ରମଞ୍ଚିତ। ମୋ ଭକ୍ତମାନଙ୍କର ଚିନ୍ତାଧାରା ସବୁବେଳେ ମୋ ଭିତରେ ହିଁ କେନ୍ଦ୍ରିତ ହେଇକିରି ଥାଉଛି, ମୋ ଚିନ୍ତାରେ ହିଁ କେନ୍ଦ୍ରିତ ହେଇ ଥାଉଛି। ଆଉ ସେମାନେ ପରସ୍ପର ମୋ ବିଷୟରେ କଥାବାର୍ତ୍ତା ହେଇକିରି ଜୀବନର ସବୁଠୁ ବଡ଼ ଆନନ୍ଦ ଓ ପ୍ରେମ ଆସ୍ୱାଦନ କରନ୍ତି। ଲୋକମାନେ ଦେଖିବେ ଆମର ବୃନ୍ଦାବନ ଧାମରେ ବହୁତ ବଡ଼ ସାଧୁମାନେ ସବୁ ଅଛନ୍ତି, ଘଣ୍ଟା ଘଣ୍ଟା ଧରିକିରି ଭଗବାନ ବିଷୟରେ ଆଲୋଚନା କରୁଛନ୍ତି, ରାତି ନାହିଁ ଦିନ ନାହିଁ, ସବୁବେଳେ ଖାଲି ଭଗବାନ ବିଷୟରେ ଆଲୋଚନା କରୁଛନ୍ତି। ଆରେ କ'ଣ ରସ ତ ଅଛି ନା, ଖାଲିରେ କ'ଣ ସେମାନେ ବସୁଛନ୍ତି? ହାଁ, ଆମେ ଖାଲିରେ ଯଦି ବସିକି କଥାବାର୍ତ୍ତା ହେବା ବିଜାର ହେଇଯିବ, କିନ୍ତୁ ଭଗବାନଙ୍କ କଥା ଘଣ୍ଟା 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 ଧରି ହେଉଛନ୍ତି, ବିଜାର ହେଉନାହାନ୍ତି, ବୋରିଂ ନାହିଁ, କିଛି ନାହିଁ। କ'ଣ ନାମାଚାର୍ଯ୍ୟ ହରିଦାସ ଠାକୁର 3 ଲକ୍ଷ ନାମ ଜପ କରୁଥିଲେ, ବୋରିଂ ହେଉଥିଲେ? ହେଉନଥିଲେ। ତାଙ୍କୁ ଆହୁରି ଇଚ୍ଛା ହେଉଥିଲା ଆହୁରି ଜପ କରିବେ, ଆହୁରି ଜପ। କ'ଣ ପାଇଁ ନା ସେଥିରେ ଆନନ୍ଦ ଅଛି। ଭଗବାନଙ୍କ ସେବାରେ, ଭଗବାନଙ୍କର ନାମରେ, ଭଗବାନଙ୍କର ଗୁଣଲୀଳା ବର୍ଣ୍ଣନା କରିବାରେ, ଭଗବାନଙ୍କର କୀର୍ତ୍ତନ କରିବାରେ ସବୁ ଆନନ୍ଦ ଅଛି। ଚୈତନ୍ୟ ମହାପ୍ରଭୁ ତାଙ୍କର ନିଜର ସବୁ ଭକ୍ତମାନଙ୍କୁ ନେଇକରି ତାଙ୍କ ରୁମ୍ ଭିତରେ ଘେଡ଼ା ପକେଇକି କୀର୍ତ୍ତନ କରୁଥିଲେ, ଭିତରକୁ କାହାକୁ ଛାଡ଼ୁନଥିଲେ। କ'ଣ ପାଇଁ ନା ଭକ୍ତମାନଙ୍କ ଭିତରେ ଯେଉଁ କୀର୍ତ୍ତନଟା ହେବ ତାର ଗୋଟେ ସ୍ପେଶାଲ ଆନନ୍ଦ ଅଛି, ଅଭକ୍ତମାନଙ୍କ ଭିତରେ ଯଦି କୀର୍ତ୍ତନ କରିବ ତାର ଆନନ୍ଦ ନାହିଁ। ଅଭକ୍ତମାନେ ସବୁ ପିଉଥିବେ, ମଦ ପିଉଥିବେ, ଗଞ୍ଜେଇ ଖାଉଥିବେ, ବିଭିନ୍ନ ପ୍ରକାର ସବୁ ପାନ ଖାଉଥିବେ, ଏସବୁ ନିଶାରେ ବୁଡ଼ିକିରି ଯେଉଁ ନାମ କୀର୍ତ୍ତନଟା ହେବ ସେ ଆନନ୍ଦ, ଆଉ ଭକ୍ତମାନଙ୍କର ଯେଉଁ ନୀତି ନିୟମ ପାଳନ କରିକି ଯେଉଁ ଭକ୍ତିରେ ଯେଉଁ ନାମ କୀର୍ତ୍ତନ କରିବେ ସେ ଗୋଟେ ଆନନ୍ଦ ଅଲଗା ଅଲଗା ଆସିବ, ସ୍ପେଶାଲ ଆନନ୍ଦ। ଯେଉଁ କୁହାହେଇଛି ପ୍ରେମାଞ୍ଚ ରୋମାଞ୍ଚ କମ୍ପାସରୁ ପୁଲକ, ହଁ ଏସବୁ ହେବ ତ ସ୍ପେଶାଲ ଆନନ୍ଦ। ସେଥିପାଇଁ ଏଠି କୁହାହେଇଛି କ'ଣ ନା ଭଗବାନଙ୍କ ସେବାରେ ସେମାନେ ଭକ୍ତି କରିକିରି ଯେଉଁ ଆନନ୍ଦ ପାଉଛନ୍ତି ଏ ସଂସାରର ଆନନ୍ଦରୁ ବାହାରେ। ତ ଏଇଠି ଆମେ କିଛି ଉଦାହରଣ ନେବା ଯେମିତି ଆପଣମାନେ ବୁଝିପାରିବେ। ଯେମିତି ଆମର ଉଦାହରଣକୁ ଆମର ପ୍ରଭୁପାଦ ମହାରାଜ, ପ୍ରଭୁପାଦ ମହାରାଜଙ୍କୁ ଆପଣ ଦେଖନ୍ତୁ, ତାଙ୍କ ହେଉଛନ୍ତି ଅଚଳଂ ପ୍ରତିଷ୍ଠମ କୁହାହେଇଛି। କାହିଁକି ଅଚଳଂ ପ୍ରତିଷ୍ଠ କୁହାହେଇଛି ନା ପ୍ରଭୁପାଦ ମହାରାଜ ଯେତେବେଳେ ପ୍ରଚାର କଲେ ତାଙ୍କୁ କୋଟି କୋଟି ସମ୍ପତ୍ତି, କୋଟି କୋଟି ଧନ ଆସିକିରି ପ୍ରାପ୍ତ ହେଲା। ଯେମିତି ସମୁଦ୍ରକୁ ହଜାର ହଜାର ନଦୀ ଯେତେ ସବୁ ଆସିକିରି ପ୍ରାପ୍ତ ହେଉଛି ଜଳ, ସେମିତି ପ୍ରଭୁପାଦ ମହାରାଜଙ୍କୁ ହଜାର ହଜାର କୋଟି କୋଟି ଧନ ଆସିକି ପ୍ରାପ୍ତ ହେଲା। ପ୍ରାପ୍ତ ହେଲେ ମଧ୍ୟ ପ୍ରଭୁପାଦ ମହାରାଜ କେବେ ହେଲେ ନିଜକୁ ଭଗବାନ ବୋଲି କହିନାହାନ୍ତି। କହିଛନ୍ତି? କୋଉଠି ହେଲେ କହିନାହାନ୍ତି ମୁଁ ଭଗବାନ ହେଇଗଲି, ମୋତେ ଧନ ବେଶୀ ମିଳିଗଲା, ନାଇଁ। ସେ ସବୁବେଳେ ସବୁ ଜାଗାରେ ମୁଁ ହେଉଛି ଭଗବାନଙ୍କର ଗୋଟେ ତୁଚ୍ଛ ସେବକ, ମୁଁ ଗୋଟେ ଦାସ ସବୁବେଳେ କହିବେ। ପ୍ରଭୁପାଦ ମହାରାଜଙ୍କୁ ଯଦି କିଏ ଭଗବାନ ବୋଲି କହିବ ସେ କାନ ବୁଝିଦେ ନାହିଁ। ଆଉ ପ୍ରଭୁପାଦ ମହାରାଜ ଆପଣ ଲକ୍ଷ୍ୟ କରନ୍ତୁ, ସଂସାରରେ ସବୁ ପ୍ରକାର ଭୋଗ ପ୍ରାପ୍ତ ହେଇଛି, ସବୁ ଯେତେ ସବୁ ଭୋଗ, ସବୁଠୁ ଟପ୍ ମୋଷ୍ଟ ଭୋଗ ପ୍ରାପ୍ତ ହେଇଛି, ସବୁ ପ୍ରକାର ଧନ ଭୋଗ ଐଶ୍ୱର୍ଯ୍ୟ ସବୁ ପ୍ରାପ୍ତ ହେଇଛି। ତାଙ୍କଠୁ ଅଧିକ ପ୍ରାପ୍ତି ଭକ୍ତ ହିସାବରେ ଅଧିକ ପ୍ରାପ୍ତି କାହାକୁ ହେଇନି। କିନ୍ତୁ ସେ ଦିନେ ହେଲେ ସେ ସମ୍ପତ୍ତିର ମାଲିକ ବୋଲି କେବେ କହିନାହାନ୍ତି, ମୁଁ ଏ ସମ୍ପତ୍ତିର ମାଲିକ କୋଉଠି ହେଲେ କହିନାହାନ୍ତି। ଆଉ ଆପଣ ଲକ୍ଷ୍ୟ କରନ୍ତୁ, ଇସ୍କନରେ ଯେତେ ସବୁ ସମ୍ପତ୍ତି ଅଛି ସେ ଜାଣିଛନ୍ତି ମୁଁ ଯଦି ମୋ ନାଁରେ କରିଦେଇକିରି ପଳେଇବି, ମୋର ପୁଅ ଯାକ ଅଛନ୍ତି ବାଡ଼ିଆ ପିଟା ହେବେ, ସବୁ ଭାଗ ଭାଗ କରିବେ ମୋ ସମ୍ପତ୍ତି ନାଁରେ। ସେଥିପାଇଁ ସବୁ ଯାକ ସମ୍ପତ୍ତିକୁ ଇସ୍କନ ନାଁରେ ରଖିଦେଇଛନ୍ତି। ଇସ୍କନ ନାଁ ରଖିଦେଲେ ଇସ୍କନଟା ତାଙ୍କର ନାହିଁ, ଇସ୍କନ ଗୋଟେ ଇଣ୍ଟରନ୍ୟାସନାଲ୍ ସୋସାଇଟି, ଏଇଟା କୃଷ୍ଣଙ୍କର, କାହାର ନାହିଁ, କୃଷ୍ଣଙ୍କର। ପ୍ରଭୁପାଦ ମହାରାଜ ବଡ଼ ଇଣ୍ଟେଲିଜେଣ୍ଟ, ହଁ, ବୁଦ୍ଧିମାନ କାମ କରିଛନ୍ତି। ହଁ, ଆଉ ହରେ କୃଷ୍ଣ ଶ୍ରୀ ରାଧା ରାଧାକାନ୍ତ ଭଗବାନ କି ଜୟ। ତାପରେ ଆଉ ଗୋଟେ ବଡ଼ ବୁଦ୍ଧିମାନ କାମ କରିଛନ୍ତି କ'ଣ ନା, ପ୍ରଭୁପାଦ ମହାରାଜଙ୍କର ପରେ କିଏ ଯଦି କହିବ ଆଜ୍ଞା ପ୍ରଭୁପାଦ ମହାରାଜ ଯେମିତି ଗାଦିରେ ବସିଥିଲେ, ଯେମିତି ଆଜିକାଲି ମଠ ମନ୍ଦିରରେ ଆପଣ ଦେଖିବେ ମହନ୍ତ ମହାରାଜ ବସିଥାଉଛନ୍ତି, ହେଲେ ସବୁ ମହନ୍ତ, ସେ ମହନ୍ତ ପଲା ପରେ ଆଉ ଗୋଟେ ମହନ୍ତ ବସୁଛନ୍ତି, ତାଙ୍କୁ ନାଁ ଲେଖାଇକି ତାଙ୍କୁ ସବୁ ପଗଡ଼ି ଫଗଡ଼ି ଭିଡ଼ିକି ତାଙ୍କୁ ଫୁଲମାଳ ପକେଇକି ଇଏ ଆଙ୍କ ପରେ ଇଏ ମହନ୍ତ। ସେମିତି ପ୍ରଭୁପାଦ ମହାରାଜ ଯେତେବେଳେ ଅପ୍ରକଟ ହେବେ ସେ ଜାଣିଛନ୍ତି ପ୍ରଭୁପାଦ ମହାରାଜ ବୁଦ୍ଧିମାନ ଥିଲେ, ସେଥିପାଇଁ ସିଏ ଗୋଟେ କ'ଣ କଲେ, କମିଟି ଗଠନ କରିଦେଲେ, ଗଭର୍ଣ୍ଣିଂ ବଡି କମିଶନ, ମାନେ ସେ ଗୋଟେ କମିଟିକୁ ଜିବିସି ଯେଉଁଟା କହୁଛନ୍ତି, ସେ ଜିବିସି ଗଠନ କରିଦେଲେ, ଯିଏକି ଏ ସମସ୍ତେ ମିଶିକିରି ଇସ୍କନଟାକୁ ଚଲେଇବେ। ଜଣେ ତାର କିଏ ଉତ୍ତରାଧିକାରୀ ନାହିଁ। ଜଣେ ଯଦି କହିଦେବେ ସମସ୍ତେ କମ୍ପ୍ଲେନ୍ କରି ଇଏ ହେଇଗଲା, ମୁଁ ହେଇଥିଲେ ଭଲ ଥାନ୍ତା, ସିଏ କହିଲେ ଆରେ ସିଏ କାହିଁ ମୁଁ ହେବି, ନାଇଁ ସେମିତି ନାହିଁ, କମିଟି କରିଦେବା। ତ ପ୍ରଭୁପାଦ ମହାରାଜ ବଡ଼ ବୁଦ୍ଧିମାନ ସହିତ ଏସବୁ କାମ କରୁଛନ୍ତି। ସେଥିପାଇଁ ଆଜି ପ୍ରଭୁପାଦ ମହାରାଜ ଯେତିକି ମନ୍ଦିର ତିଆରି କରିଥିଲେ ତାଠୁ ଆପଣ ଦେଖିବେ ଆମର ଇସ୍କନର ବହୁତ ଗୁଡ଼ିଏ ମନ୍ଦିର ତିଆରି ହେଇ ହେଇଯାଉଛି, ଆହୁରି ଅଧିକ ଅଧିକ ମାତ୍ରାରେ ପ୍ରଚାର ହେଇ ହେଇଯାଉଛି, ଭକ୍ତ ଆହୁରି ଅଧିକ ମାତ୍ରାରେ ବଢ଼ି ବଢ଼ି ଯାଉଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି ପ୍ରଭୁପାଦ ମହାରାଜଙ୍କର ବୁଦ୍ଧିମତ୍ତାର ପରିଚୟ। ବୁଦ୍ଧିମତ୍ତା, ସେ ବହୁତ ଇଣ୍ଟେଲିଜେଣ୍ଟ, ଭବିଷ୍ୟତ ସେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ଭବିଷ୍ୟତରେ କ'ଣ ହେବ, ଆମର ଇସ୍କନରେ ଏମିତି ବାଡ଼ିଆ ପିଟା ଗଣ୍ଡଗୋଳ ଯେମିତି ନ ହେବ, ସେଥିପାଇଁ ସେ ଆଗରୁ ବୁଦ୍ଧି ଖର୍ଚ୍ଚ କରି ସବୁ କାମ କରୁଛନ୍ତି। ତ ତାପରେ ଆମେ ଆଉ ଗୋଟେ ଉଦାହରଣ ନେବା ଯୁଧିଷ୍ଠିର ମହାରାଜଙ୍କର। ଯୁଧିଷ୍ଠିର ମହାରାଜ ଆପଣ ଦେଖିବେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ସେ ସବୁବେଳେ ଭାବୁଥିଲେ ମୁଁ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସେବକ। ଆପଣ ଦେଖନ୍ତୁ, ପଞ୍ଚ ପାଣ୍ଡବଙ୍କୁ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରପ୍ରସ୍ଥ ଦେଲେ, ତାପରେ ଅର୍ଜୁନଙ୍କର ପକ୍ଷରେ ରହିକିରି ମହାଭାରତ ଯୁଦ୍ଧରେ ଅର୍ଜୁନକୁ ବିଜୟ କଲେ। ସବୁ ପ୍ରକାର ବିଜୟ ଲାଭ କଲା ପରେ ଯେତେବେଳେ ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ କଲେ, ସେ ରାଜସୂୟ ଯଜ୍ଞର ଗୋଟେ ମହତ୍ଵ କ'ଣ ନା, ରାଜସୂୟ ଯଜ୍ଞରେ ସଂସାରରେ ଯେତେ ରାଜା ଅଛନ୍ତି ସମସ୍ତ ରାଜା ଆସିକିରି ସେ ରାଜସୂୟ ଯଜ୍ଞରେ ଭାଗ ନେବେ। କେମିତି ଭାଗ ନେବେ ନା, ଗୋଟେ ସେବକ ଭଳିଆ, ଗୋଟେ ତୁଚ୍ଛ ସେବକ ଭଳିଆ ଗୋଟେ ଭାଗ ନେବେ, ସମସ୍ତେ ସେବା କରିବେ। ହେଲେ ଯଦି କିଏ ଯୁଧିଷ୍ଠିର ମହାରାଜଙ୍କର ଶତ୍ରୁ ଥିବ, ସେ ସେବକ ଭଳିଆ କାମ କରିପାରିବନି। ଭଗବାନ ମିତ୍ର ଥିଲେ, ସେଥିପାଇଁ ରାଜସୂୟ ଯଜ୍ଞରେ ବଡ଼ ସୁନ୍ଦର ସେବା ତାଙ୍କୁ ମିଳିଥିଲା। ଖଲି ଗୋଟଉଥିଲେ, ଆଉ ଯେତେ ସବୁ ବ୍ରାହ୍ମଣ ବୈଷ୍ଣବ ସାଧୁମାନେ ଆସୁଥିଲେ ତାଙ୍କର ପାଦ ଧୋଉଥିଲେ, ତାଙ୍କୁ ଗୋଡ଼ ପୋଛୁଥିଲେ, ଛୋଟ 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 ସେବା କରୁଥିଲେ। ହେଲେ ଯିଏ ଯେତେ ବଡ଼ ସେ ନିଜକୁ ସେତେ ଛୋଟ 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 କରିକି ଯାଉଛି, ଆଉ ଯିଏ ଯେତେ ଛୋଟ ସେ ନିଜକୁ ବଡ଼ ବୋଲି ଭାବୁଛି। ହେଲେ ଏଇଠି ଯେତେ ସବୁ ଯୁଧିଷ୍ଠିର ମହାରାଜ ଯେତେ ସବୁ ରାଜ୍ୟ ଜୟ କରିଥିଲେ, ସଂସାର ଜାଗର ସେ ରାଜା ଥିଲେ, ତେଣୁ ସମସ୍ତ ପ୍ରକାର ରାଜା ସମସ୍ତେ ଆସିକିରି ସେ ରାଜସୂୟ ଯଜ୍ଞରେ ନିଜକୁ ସେବକ ଭଳିଆ ସମସ୍ତେ ସେବା କରୁଥିଲେ। ଆପଣ ଶୁଣିଥିବେ ଆମର କିଏ ଦୁର୍ଯ୍ୟୋଧନ, ତାଙ୍କୁ ବି ଇନଭାଇଟ୍ ହେଇଥିଲା। ତାଙ୍କ ଭିତରେ କ'ଣ ଯୁଧିଷ୍ଠିର ମହାରାଜଙ୍କ ପ୍ରତି କ୍ରୋଧ, ରାଗ, ଈର୍ଷା, ଈର୍ଷାରେ ଜଳୁଥିଲେ। ଭାଇ ଏତେ ଧନ ସମ୍ପତ୍ତି, ହଁ ସବୁ ବୁଲିକି ଦେଖିଲେ, ଏ ଏତେ ଧନ ସମ୍ପତ୍ତି, ହଁ ଏ ଗୋଟେ ଖାଣ୍ଡପ୍ରସ୍ଥ ଦେଇଥିଲେ, ଗୋଟେ ଖାଲ ଢେପ ଜାଗା, ଏଟାରେ ସବୁ ଘର କରିବାକୁ ଦେଇଥିଲେ ମୋ ବାପା। ଏ ଏଡ଼େ ସୁନ୍ଦର, ସେ ରାତାରାତି ସେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟେ ଇଏକୁ ଧରିକି ଆସିଲେ, କାରିଗର ସ୍ୱର୍ଗରୁ ଧରି ଆସିଲେ, ଏଡ଼େ ସୁନ୍ଦର ମହଲ କରିଦେଲେ, ସେ ପୁରା ଖାଲି ଜଳୁଛି ଭିତରେ ଭିତରେ। ତାପରେ ରାଜସ୍ୱ ଯଜ୍ଞରେ ଯୁଧିଷ୍ଠିର ମହାରାଜ ଜାଣିକିରି ତାଙ୍କୁ ଗୋଟେ ବଢ଼ିଆ ସେବା ଦେଲେ। ଆପଣ ଶୁଣିଥିବେ କ'ଣ ସେବା ଦେଲେ ନା, ଯେତେ ସବୁ ବ୍ରାହ୍ମଣ ବୈଷ୍ଣବ ଅତିଥି ସବୁ ଆସିବେ ତାଙ୍କୁ ଦାନ ଦେବ, ସେ ସେବାଟା ଦେଇଥିଲେ। ହେଲେ ଦୁର୍ଯ୍ୟୋଧନ କ'ଣ କଲେ, ଦୁର୍ଯ୍ୟୋଧନକୁ ଗୋଟେ ବର ମିଳିଛି। କ'ଣ ବର ମିଳିଛି ନା, ସେ ଯେତିକି ଦାନ କରିବ ତା ପାଖକୁ ତାର ଡବଲ ପଳାଇବ। ସେ ଯଦି ଲକ୍ଷେ ଟଙ୍କା ଦାନ କରିବ ତା ପାଖକୁ 2 ଲକ୍ଷ ପଳାଇବ, ସେ ସେଇଟା ଜାଣିନି। ହେଲେ ଦୁର୍ଯ୍ୟୋଧନ କ'ଣ କରୁଛି, ସେ ବ୍ରାହ୍ମଣ ବୈଷ୍ଣବ ଯେତେ ଆସୁଛନ୍ତି, ଇଏ ଯୁଧିଷ୍ଠିର ମହାରାଜ ଭିକାରୀ ହେଇଯିବେ, ଦରିଦ୍ର ହେଇଯିବେ, ଧନ ସମ୍ପତ୍ତି ଦିନ ଧାଇଁ ଧାଇଁ ସରିଯିବ। ସେଥିପାଇଁ ଜାଣି ଜାଣିକିରି ଦୁର୍ଯ୍ୟୋଧନ ବେଶୀ ବେଶୀ ଦାନ କରୁଥିଲେ। ଲକ୍ଷେ ଟଙ୍କା 2 ଲକ୍ଷ ସୁନା ଏତିକି ଦେବାକୁ କହିଥିବେ ବୋଲେ ସେ ଏତିକି ଦେଇଦେବେ। ହେଲେ ସେ ଜାଣିନି ସେ ଏତିକି ଦେଲେ ତା ପାଖକୁ ଏତିକି ପଳାଇବ। ହେଲେ ଯେତେ ଦଉଥିବେ ସେତେ ଇଏ ଭରି ହେଇ, ସେ ଦୁର୍ଯ୍ୟୋଧନ ପୁରା ଛାନିଆ ତାଟକା। ହେଲେ କ'ଣ ହେଲା, ମୁଁ ସରିବା ପାଇଁ ଚେଷ୍ଟା କରୁଛି, ଇଏ ବଢ଼ି ବଢ଼ି ଯାଉଛି ସମ୍ପତ୍ତି। ହେଲେ ଭଗବାନଙ୍କର ଏଇ ଯେ ସବୁ ମାନେ ସବୁ କହୁନାହାନ୍ତି ବଡ଼ ବିଚିତ୍ର ଲୀଳା, ଭଗବାନ ସବୁ ଜାଣିକିରି ସବୁ କାମରେ ଲଗେଇଥିଲେ। ହଁ, ତ ଏଇଠି କହିବାର ତାତ୍ପର୍ଯ୍ୟ, ଯୁଧିଷ୍ଠିର ମହାରାଜ ଯେଉଁ ଯଜ୍ଞ କରିଥିଲେ ରାଜସୂୟ ଯଜ୍ଞ, ତାର ଉଦ୍ଦେଶ୍ୟ କ'ଣ, ତାର ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ହେଉଛି ଏ ସଂସାରରେ ଲୋକଙ୍କୁ ସେ ଜଣାଇବାକୁ ଚାହୁଁଛନ୍ତି ଯେ ମୁଁ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସେବକ, ମୁଁ ଜଣେ ଭକ୍ତ, ଆଉ ମୁଁ ଯିଏ ଭଗବାନଙ୍କର ସେବା କରୁଛି, ଯିଏ ଭଗବାନଙ୍କର ସେବକ ହେଉଛି, ତା ଜୀବନରେ କେବେ ହେଲେ ଅଭାବ ହେବନି। ସେଇଟା ଜଣାଇବାକୁ ଚାହୁଁଛନ୍ତି। ଆଉ କ'ଣ ହେବନି ନା, ତା ଜୀବନରେ କେବେ ହେଲେ ଭୟ ରହିବନି, ସିଏ ଭୟରୁ ମୁକ୍ତ ଆଉ ଅଭାବରୁ ମୁକ୍ତ ହେଇଯିବ। ସେଇଟା ଲୋକଙ୍କୁ ପ୍ରଦର୍ଶନ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ସିଏ ଏ ରାଜସୂୟ ଯଜ୍ଞ କରିଥିଲେ। ସେଥିପାଇଁ ଆପଣ ଦେଖନ୍ତୁ, ରାଜସୂୟ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସିଏ ଅଗ୍ରପୂଜ୍ୟ କରିଥିଲେ। ତ ଯୁଧିଷ୍ଠିର ମହାରାଜଙ୍କର ଲକ୍ଷ୍ୟ ଥିଲା ସେଇଟା। ତ ପ୍ରଭୁପାଦ ମହାରାଜ ତାର ତାତ୍ପର୍ଯ୍ୟରେ କହୁଛନ୍ତି କି ଯେ ଯିଏ ଭଗବାନଙ୍କର ଭକ୍ତ ହେବ ସେ ଶାନ୍ତି ପାଇବ। ଶାନ୍ତି କେମିତି ମିଳିବ ନା, ଜଣେ ଲୋକ ଯଦି ସମ୍ପୂର୍ଣ୍ଣ ରୂପେ ଭୟରୁ ମୁକ୍ତ ହେଇଯିବ ଆଉ ଅଭାବରୁ ଦୂର ହେଇଯିବ, ସେ ଶାନ୍ତି ପାଇବ। ହେଲେ ଭଗବାନ କହୁଛନ୍ତି ଯିଏ ମୋର ଭକ୍ତି କରିବ ତାର ଜୀବନରେ କେବେ ଅଭାବ ହେବନି। ଆପଣ ଷଷ୍ଠ ଉଦାହରଣ ଦେଖୁଛନ୍ତି ପ୍ରଭୁପାଦ ମହାରାଜ। ଆଉ ଗୀତାରେ ବି ଭଗବାନ କେତେନା ଶ୍ଲୋକରେ କହୁଛନ୍ତି, ଅନନ୍ୟ ଚିନ୍ତୟନ୍ତୁ ମାଂ ଯେ ଜନ ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଅଭିଯୁକ୍ତାନାಂ ଯୋଗକ୍ଷେମ ବହାମି ଅହମ୍। ବହାମି ଅହମ୍ ତାର ଅର୍ଥ ଭଗବାନ କହୁଛନ୍ତି, ବହାମି ମାନେ ମୁଁ ତା ପାଇଁ ଭୁଇଁକିରି ଆଣିକି ଦେବି ଖାଇବାକୁ, ଯିଏ ମୋର ଭକ୍ତି କରିବ।
ଏମିତି କିଏ ସଂସାରରେ କହୁଛି, ଆଜ୍ଞା ମୋର ଭକ୍ତି କରନ୍ତୁ, ମୋତେ ସବୁ ପୂଜା କରନ୍ତୁ, ମୁଁ ଆପଣଙ୍କର ଭୂଇଁ ଆଣି ଖାଇବାକୁ ଦେବି? ସଂସାରରେ କିଏ ଜଣେ ହେଲେ ଲୋକ ନାହାନ୍ତି ଏମିତି କହିବା ପାଇଁ। ଖାଲି ଜଣେ ଭଗବାନ ଶ୍ରୀକୃଷ୍ଣଙ୍କ ଅଛନ୍ତି। ତେଣୁ ଆମେ ପୁରା ନିଶ୍ଚିନ୍ତରେ ବିନ୍ଦାସରେ ଭଗବାନ ଶ୍ରୀକୃଷ୍ଣଙ୍କର ଭଲ ଭାବରେ ଭକ୍ତି କରିବା ଉଚିତ। ତ ଲାଷ୍ଟରେ ଏ ଶ୍ଲୋକରେ ବଡ଼ ସୁନ୍ଦର କଥା କୁହାହେଇଛି କ'ଣ ନା, ନ ଶାନ୍ତି ମାପନୋତି ନ କାମ କାମୀ। ତାର ଅର୍ଥ କ'ଣ ନା, ନ କାମ କାମୀ। ଏ ସଂସାରରେ ଭକ୍ତଙ୍କୁ ଛାଡ଼ିଲେ ଆଉ ତିନି ପ୍ରକାର ଲୋକ ଅଛନ୍ତି। କିଏ କିଏ? ସିଏ ହେଉଛି ଗୋଟେ ହେଉଛି କର୍ମୀ, ଆଉ ଗୋଟେ ହେଉଛି ଯୋଗୀ, ଆଉ ଗୋଟେ ହେଉଛି କିଏ? ଯୋଗୀ, କାମୀ, ଆଉ ଗୋଟେ ହେଉଛି ଯିଏ ମୁକ୍ତିକାମୀ, ଜ୍ଞାନୀ। କର୍ମୀ, ଜ୍ଞାନୀ, ଯୋଗୀ। କର୍ମୀମାନଙ୍କର ଲକ୍ଷ୍ୟ ହେଉଛି କ'ଣ? ଭୋଗ କରିବା, ଭୁକ୍ତି, ମାନେ ସଂସାରରେ ଯେତେ ସବୁ ଭୋଗ ଅଛି ଅଧିକରୁ ଅଧିକ ମୁଁ ଭୋଗ କରିବି। ଯେମିତି ଆମର ଉଦାହରଣକୁ ରାବଣ, ସିଏ ଭାବୁଥିଲା ମୋତେ ସବୁ ଯାକ ଭୋଗ ମୁଁ ହିଁ କରିବି। ସେଥିପାଇଁ ସୀତା ମାଆଙ୍କୁ ଚୋରେଇକି ଆଣିକିରି ନିଜର ମହଲରେ ରଖିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଭଗବାନ ରାମଚନ୍ଦ୍ର ତାଙ୍କର ଅହଙ୍କାରଟାକୁ ଭଙ୍ଗ କରିଦେଲେ। ସେଥିପାଇଁ କୁହାହେଇଛି ସିଏ ହେଉଛି ଭକ୍ତି କର୍ମୀ। ତାକୁ ଭକ୍ତ ବୋଲି କୁହାହେଇନି କୁଆଡ଼େ ହେଲେ କେଉଁ ଶାସ୍ତ୍ରରେ, ଅସୁର ବୋଲି କୁହାହେଇଛି, କର୍ମୀ ବୋଲି କୁହାହେଇଛି। ଆଉ ଗୋଟେ ହେଲା ଜ୍ଞାନୀ। ଜ୍ଞାନୀମାନଙ୍କର ଲକ୍ଷ୍ୟ ହେଉଛି କ'ଣ ନା, ସେମାନେ ଏ ସଂସାରରୁ ମୁକ୍ତି ପାଇଯିବା। ମୁକ୍ତି ପାଇକିରି ନିର୍ବିଶେଷ ବ୍ରହ୍ମରେ ଭଗବାନଙ୍କର ଗୋଟେ ଯେଉଁ ବ୍ରହ୍ମ ଜ୍ୟୋତି ଅଛି, ସେ ଜ୍ୟୋତିରେ ଲୀନ ହୋଇଯିବା। କିନ୍ତୁ ଜଣେ ଲୋକ, ଜଣେ ବ୍ୟକ୍ତି କେବେ ହେଲେ ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରିକିରି ଯଦି ଖାଲି ରହିବ, ସିଏ କେବେ ହେଲେ ଶାନ୍ତି ପାଇପାରିବ ନାହିଁ। ଖାଲି ଜଣେ ଇନ୍ଦ୍ରିୟମାନଙ୍କୁ ଖାଲି ସଂଯତ କରି ଖାଲି ରଖିବ, ଖାଲି ତାକୁ ସେବାରେ ଲଗେଇବନି, ସେ ଶାନ୍ତି ପାଇପାରିବନି। ଯେମିତି ଆମର ଜ୍ଞାନୀମାନେ, ସେମାନେ ଖାଲି ଇନ୍ଦ୍ରିୟମାନଙ୍କୁ ସଂଯତ କରିବେ, ରଖିକିରି ମୁକ୍ତି ପାଇଯିବେ। ସଂସାରରେ ଆମକୁ କୌଣସି ପ୍ରକାର କାମନା ଦରକାର ନାହିଁ, ଆମକୁ ମୁକ୍ତି ଦରକାର। ସେଥିପାଇଁ ଏଠି ଭଗବାନ କହୁଛନ୍ତି ମୁକ୍ତି ଲୋକମାନେ ମଧ୍ୟ ଶାନ୍ତି ପାଇପାରିବେ ନାହିଁ। ସେଥିପାଇଁ ଲାଷ୍ଟ ପ୍ରଭୁପାଦ ମହାରାଜ କହିଲେ ଭକ୍ତକୁ ମୁକ୍ତି ମଧ୍ୟ ଦରକାର ନାହିଁ, ସେ ମୁକ୍ତି ମଧ୍ୟ ତୁଚ୍ଛ ବୋଲି ମନେ କରୁଛି, ମୁକ୍ତି ମଧ୍ୟ ତୁଚ୍ଛ ଭକ୍ତ ଯିଏ ଭକ୍ତ ପ୍ରକୃତରେ। ହେଲେ ଜ୍ଞାନୀମାନେ କ'ଣ କରୁଛନ୍ତି? ସେମାନେ ସବୁ ବ୍ରହ୍ମରେ ଲୀନ ହେବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଗୋଟେ ବାକି ରହିଲେ କ'ଣ ନା ଯୋଗୀ। ଯୋଗୀମାନେ କ'ଣ ଚିନ୍ତା କରୁଛନ୍ତି ନା, ସେମାନେ ସବୁ ପ୍ରକାର ସିଦ୍ଧି ପ୍ରାପ୍ତି କରିବେ। ପ୍ରଭୁପାଦ, ମୋର ସୁନ୍ଦର କଥା ମନେ ପଡ଼ିଲା, ପ୍ରଭୁପାଦ ମହାରାଜଙ୍କ ସମୟରେ ମଧ୍ୟ ଜଣେ ଥିଲା ଯୋଗୀ। ସେ ଯୋଗୀଟା କ'ଣ କଲା? ପ୍ରଭୁପାଦ ମହାରାଜ ତାଙ୍କର ସବୁ ଶିଷ୍ୟମାନଙ୍କୁ ଧରିକି ସବୁ ଆସିଲେ, ଗୋଟେ ନଦୀଟାକୁ ପାର ହେବା ପାଇଁ ଯାଉଥିଲେ। ସେ ନଦୀଟା ପାର ହେବାକୁ ଗଲା, ଆଉ ସେ ପ୍ରଭୁପାଦ ମହାରାଜ ନଈ ତୋଠରେ ସବୁ ରହିକିରି ଦେଖିଲେ ଗୋଟେ ଯୋଗୀଟି କ'ଣ କରୁଛି ନା ପାଣି ଉପରେ ଚାଲୁଛି। ପାଣି ଉପରେ ଚାଲିକିରି ସିଏ ଏ ପାରିରୁ ସେ ପାରିକି ଯାଉଛି। ପ୍ରଭୁପାଦ ଶିଷ୍ୟମାନେ ତା ପ୍ରତି ଆକୃଷ୍ଟ ହେଇଗଲେ, ଆରେ ଏଡ଼େ ବଡ଼ ଯୋଗୀ ପାଣି ଉପରେ ଚାଲିକି ପଳାଉଛି। ହଁ, ତାପରେ ସେ ପାର ହେଇକି ଗଲେ ଆଙ୍କେ ପ୍ରଭୁପାଦ ମହାରାଜ ତାଙ୍କ ଶିଷ୍ୟମାନଙ୍କୁ ନେଇକିରି ନୌକାରେ ପାର ହେଇକି ଗଲେ ପଦାକୁ। ସବୁ ଯାକ ତାଙ୍କର ଚେଲା ଯାକ, ସେ ଯେଉଁ ଯୋଗୀର ଚେଲା ଯାକ ଆସି ପ୍ରଭୁପାଦ ମହାରାଜ କହିଲେ, ଦେଖ ଆମର ଯୋଗୀ କେତେ ପାୱାରଫୁଲ୍ ଦେଖୁଛ ନା, ତମ ପ୍ରଭୁପାଦ ମହାରାଜକୁ କିଛି ଜଣା ନାହିଁ, ଚାଲ ଆମର ଗୁରୁଙ୍କର ଚାଲକୁ ତମର ଲାଭ ଅଛି। ତ ତାଙ୍କ ଶିଷ୍ୟମାନେ ଯାଇ କହିଲେ ପ୍ରଭୁପାଦ ମହାରାଜ, ଦେଖ ଏଇନି ସବୁ କହୁଛନ୍ତି ଆମକୁ, ଆପଣଙ୍କର କିଛି ଶକ୍ତି ନାହିଁ ବୋଲିକିରି, କ'ଣ କହିବା ତାଙ୍କୁ? ପ୍ରଭୁପାଦ ମହାରାଜ କହିଲେ ତାଙ୍କୁ ପଚାର, ସେ ଯେଉଁ ଯୋଗ ସେ ସିଦ୍ଧି ମାନେ ଯେଉଁ ପାଇଛି, ସେ ଯୋଗଟା ପାଣି ଉପରେ ଚାଲିବା କେତେ ବର୍ଷ ଲାଗିଛି ତାଙ୍କୁ ପଚାର। କହିଲୁ ଯାଇ ପଚାରିଲେ କେତେ ବର୍ଷ ଲାଗିଛି ଆଜ୍ଞା? ନା ଆମକୁ ଦୀର୍ଘ 30 ବର୍ଷ ସାଧନା କରିବାରୁ ଏତିକି ଶକ୍ତି ମିଳିଲା। ହେଲେ ପ୍ରଭୁପାଦ ମହାରାଜ କହିଲେ ତମେ ସବୁ ଶିଷ୍ୟମାନେ ଯେଉଁ ଡଙ୍ଗାରେ ପାର ହେଇକିରି ସେପଟେ ଆଇଲ, କେତେ ଟଙ୍କା ଖର୍ଚ୍ଚ ହେଲା? ନା 5 ଟଙ୍କା, ଜଣ ଜଣକୁ 5 ଟଙ୍କା ଲେଖେ ଖର୍ଚ୍ଚ ହେଲା। ହେଲେ ସେ ଯେଉଁ ପାର ହେଇକିରି ଆସିଲା, 30 ବର୍ଷ ସାଧନା କରିକିରି କେତେ ଟଙ୍କାର ସାଧନା କରିଛି? ମାତ୍ର 5 ଟଙ୍କାର। 5 ଟଙ୍କା ଦେଲୁ ପାର ହେଇଗଲା। 30 ବର୍ଷ ଲାଗିଲା ତାଙ୍କୁ 5 ଟଙ୍କା ପାଇଁ ବୋଲିକିରି। ତ କି ଲାଭ, କି ଯୋଗ ସାଧନା ତାଙ୍କୁ କରିଛନ୍ତି? କିଛି ନାହିଁ, ୟୁଜଲେସ୍। ସେ ଯୋଗ ସିଦ୍ଧିର ୟୁଜଲେସ୍। ସେଥିପାଇଁ ପ୍ରଭୁପାଦ ମହାରାଜ ଲାଷ୍ଟକୁ କହିଲେ, ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଳି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଯାହା ପାଖରେ କାମନା ରହିଛି ସବୁ ପ୍ରକାରେ, ସିଏ କେବେ ହେଲେ ଶାନ୍ତ ହେଇପାରିବ ନାହିଁ, ସିଏ କେବେ ହେଲେ ଶାନ୍ତି ପାଇପାରିବ ନାହିଁ। କାହିଁକି ନା କାମନାର କେବେ ହେଲେ ବିନାଶ ନାହିଁ, ସେ କାମନା ବଢ଼ି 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 ଯିବ। ଏଠି ଲାଷ୍ଟକୁ କୁହାହେଲା ନ କାମ କାମୀ, ମାନେ ଯାହା ପାଖରେ ଧନ ସମ୍ପତ୍ତି ଭର୍ତ୍ତି ହେଇକିରି ଥିବ। ଆପଣ ଲକ୍ଷ୍ୟ କରନ୍ତୁ, ସଂସାରରେ ଯାହା ପାଖରେ ଯେତେ ଧନ ସମ୍ପତ୍ତି ବଢ଼ି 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 ବଢ଼ିଯିବ, ତା ପାଖରେ ସେତେ ଭୟ ବଢ଼ି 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 ବଢ଼ିଯିବ। ସେ ଶାନ୍ତିରେ ଯେଉଁ କହୁନାହାନ୍ତି, ଗୋଟେ ବଡ଼ ଧନୀ ଲୋକ ତାଙ୍କ ଘରେ ଏସି ଥିବ, କିନ୍ତୁ ସେ ଶାନ୍ତିରେ ଶୋଇପାରୁନଥିବ। ଗୋଟେ ଗରିବଟେ ରେଳ ଷ୍ଟେସନରେ ଶୋଉଛନ୍ତି, ଏତେ ସୁନ୍ଦର ଶୋଉଛନ୍ତି, ମଶା ଯାକ ଚୋବାଉଛନ୍ତି, ମଧ୍ୟ ଶାନ୍ତିରେ ଶୋଉଛନ୍ତି। କାହିଁକି ନା ଚିନ୍ତା ନାହିଁ, ଟେନସନ୍ ନାହିଁ, ସେ ଶାନ୍ତିରେ ଶୋଇପଡ଼ୁଛନ୍ତି। ଧନୀ ଲୋକମାନଙ୍କୁ ଚିନ୍ତା ନାହିଁ। ଯେମିତି ମୋର ଆଉ ଗୋଟେ କଥା ମନେ ପଡ଼ିଲା, ଯେମିତି ଆମର ଆପଣ ଲକ୍ଷ୍ୟ କରନ୍ତୁ ଚୈତନ୍ୟ ମହାପ୍ରଭୁ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଜକୁ 500 ବର୍ଷ ତଳେ ସବୁ ବିଭିନ୍ନ ପ୍ରକାର ସବୁ ଲୀଳା ଖେଳା କରୁଥିଲେ, ସେତେବେଳେ କ'ଣ କଲେ ନା ରାଜା ହୁସେନ ଶାହ, ସେ ସମୟରେ ଯେଉଁ ମୁସଲମାନ ରାଜା ଥିଲେ, ସେ କ'ଣ କଲେ ନା ଆମ ରାଜ୍ୟରେ କେହି ହେଲେ କୀର୍ତ୍ତନ କରିପାରିବେନି, ଯାଅ ତାଙ୍କର ଭକ୍ତମାନଙ୍କର ସବୁ ମୃଦଙ୍ଗ ଫୃଦଙ୍ଗ ସବୁ ଭାଙ୍ଗିଦିଅ। ଗଲେ ତାଙ୍କୁ ଆଦେଶ ଦେଇ ମୃଦଙ୍ଗ ଭାଙ୍ଗିଦେଲେ। ସବୁ ଯାକ ଶିଷ୍ୟ ମହାପ୍ରଭୁଙ୍କର ଯାଇ କହିଲେ, ମହାପ୍ରଭୁ ନା ଆପଣଙ୍କର ଆମର ଆଜି ମୃଦଙ୍ଗ ଭାଙ୍ଗି ଦେଇଛନ୍ତି ରାଜା। ହଁ, ଏଡ଼େ ସାହସ ତାର, ହଁ, ଆମର କୀର୍ତ୍ତନ ମୃଦଙ୍ଗ ଭାଙ୍ଗିଦେଲେ, ଚାଲ ଚାଲ ଦେଖିବା ତାଙ୍କର କେତେ ସାହସ। ଲକ୍ଷ ଲକ୍ଷ ଲୋକ ଚୈତନ୍ୟ ମହାପ୍ରଭୁ ପଛରେ ସବୁ କ'ଣ ସେଇଟା କହୁଛନ୍ତି, ମଶାଳ ପରା ନା, ମଶାଳ ଧରିକିରି ନିଆଁ ହୁତୁ ଜଳିକିରି ତାଙ୍କ ଘରେ ଆଜି ଲଗେଇଦେବା ନିଆଁ, ଚାଲ କେମିତି କେଡ଼େ ସାହସ ତାର, ମୃଦ ଭାଙ୍ଗି ଦେଇଛି। ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ, ଚୈତନ୍ୟ ମହାପ୍ରଭୁ ପଛରେ ଧାଇଁଲେ। କୀର୍ତ୍ତନ ସ୍ୱର ପୁରା ଯେଉଁ କହୁନାହାନ୍ତି ଆକାଶକୁ ଶୁଭିଲା, ଏତେ କୀର୍ତ୍ତନ ଧ୍ୱନି ଶୁଭିଲା, ଆକାଶର ବାୟୁ ଦେବତାମାନେ ସବୁ ଆସିକିରି ଆକାଶରେ ଦେଖିଲେ କ'ଣ ହେଇଗଲା ପୃଥିବୀରେ, ଏଠି କୋଟି କୋଟି ଲୋକ କୀର୍ତ୍ତନ। ସେ ରାଜା ତାର ଯେଉଁ ଗୁଣ୍ଡିଆ ନା କ'ଣ କହୁନାହାନ୍ତି, ସେ ପୁରା ଥରହର ହେଇକିରି ସେ ପୁରା ଡରିକି ମରିକିରି ସେ ଯାଇକିରି ଉପରେ ଅଛି, ସେ ମହଲର ପୁରା ଉପରେ ଅଛି। ସେ ଭାବୁଛି, କିଏ ସେ ରାଜା ଭାବୁଛି, ହଁ ମୋର ଏ ଯେଉଁ ସେନାମାନେ ଅଛନ୍ତି, ମୋର ଏ ସେନାମାନଙ୍କୁ ଦେଖି ମୋତେ ଡର ଲାଗୁଛି ବେଳେବେଳେ। କାହିଁକି ଏ ସେନାମାନଙ୍କୁ ଯଦି ମାସ ପୁରିଲେ ତାଙ୍କୁ ମୁଁ ଯଦି ମାନେ କ'ଣ ଦରମା ଯଦି ନ ଦିଆହେବ, ସେମାନେ କାଳେ ମୋତେ ଆକ୍ରମଣ କରିଦେଇ ମୋତେ ମାରିଦେବେ ବୋଲି ମୋତେ ଡର ଲାଗୁଛି। ଇଏ ଚୈତନ୍ୟ ଇଏଟା ଠାକୁର, ସେ କେତେ କେତେ ଲୋକ ତା ପଛରେ ଧାଉଁଛନ୍ତି, ହଁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ ଯଦି ଧାଉଁଛନ୍ତି, କ'ଣ ତାଙ୍କୁ କ'ଣ ଦରମା ଦେଉଛନ୍ତି କି ମହାପ୍ରଭୁ? କାହାକୁ ଜଣଙ୍କୁ ଦରମା ଦେଉଛନ୍ତି? କାହାକୁ ଜଣଙ୍କୁ ହେଲେ ଦରମା ଦେଉନାହାନ୍ତି। ଏତେ ଏତେ ଲୋକ ଯଦି ତାଙ୍କ ପଛରେ ଧାଉଁଛନ୍ତି, ଇଏ ସାଧାରଣ ପିଲା ନାହିଁ, ଇଏ ନିଶ୍ଚୟ ଭଗବାନ। ରାତିରେ ଦେଖିଥିଲା ସ୍ୱପ୍ନ କିଏ? ହୁସେନ ଶାହ ରାଜା ଦେଖିଥିଲା କ'ଣ ନା ନୃସିଂହ ଭଗବାନ ଆସି ତାର ପେଟଟାକୁ ଚିରି ଦେଉଛନ୍ତି। ସେ ଦେଖିଥିଲା, ସେ ଭୟ ଅଛି। ଆଉ ଏ ଦୃଶ୍ୟ ଦେଖିକିରି ସେ ଭାବିଲା ଇଏ ସାଧାରଣ ପିଲା ନାହିଁ, ଏଇଟା ନିଶ୍ଚୟ ଭଗବାନ। ସେ ମନରେ ବିଚାର କଲା। ମାନେ ମୋର କହିବା ତାତ୍ପର୍ଯ୍ୟ, ଜଣେ ଲୋକ ପାଖରେ ସବୁ ପ୍ରକାର ସମ୍ପତ୍ତି, ଧନ, ଭୋଗ, ଐଶ୍ୱର୍ଯ୍ୟ ସବୁ ଯଦି ଭର୍ତ୍ତି ହେଇଯିବ, ସିଏ କେବେ ଶାନ୍ତି ପାଇପାରିବ ନାହିଁ। ତାର ଭୟ ଆହୁରି ବଢ଼ିବ ଦିନକୁ ଦିନ, ତାର ଉଦ୍ବିଗ୍ନତା ବଢ଼ିବ, ତାର ଟେନସନ୍ ବଢ଼ିବ। କିନ୍ତୁ ଶାନ୍ତି କେମିତି ପାଇବ? ଯଦି ସିଏ ଭଗବାନଙ୍କୁ ନିଜର ଭକ୍ତ ବୋଲି ଭାବିବ, ଭଗବାନଙ୍କର ଭକ୍ତ ବୋଲି ନିଜକୁ ଭାବିବ, ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ସେବା କରିବ, କର୍ମ କରିବ, ତାହେଲେ ସେ ଶାନ୍ତି ପାଇବ। ତ ଆମର ଏ ଉଦାହରଣରୁ ଆମେ ବୁଝିପାରିବା ଯେ ଜଣେ ଲୋକ କେମିତି ଶାନ୍ତି ପାଇବ ନା କେବଳ ସେ ନିଜକୁ ଭଗବାନଙ୍କର ଜଣେ ସେବକ ବୋଲି ଭାବିକିରି ଏ ସଂସାରରେ ଯେତେ ପ୍ରକାର ପଦାର୍ଥ ଅଛି ସବୁ ଯାକ ଭଗବାନଙ୍କର ସେବାରେ ଲଗେଇବ, ତାହେଲେ ସେ ଶାନ୍ତି ପାଇପାରିବ। ଅନ୍ୟଥା ସେ ନିଜର ଇନ୍ଦ୍ରିୟ ତୃପ୍ତି କରିବା ପାଇଁ, ନିଜର ଭୋଗ ବିଳାସ କରିବା ପାଇଁ ସବୁ ପ୍ରକାରେ ଭୋଗ ଐଶ୍ୱର୍ଯ୍ୟ ଏକଠା ଯଦି କରିବ, ତାହେଲେ ସେ ଜୀବନରେ କେବେ ହେଲେ ଶାନ୍ତି ପାଇପାରିବନି। ଆମ ଜୀବନରେ ଆପଣ ହଜାର ହଜାର ଲୋକଙ୍କୁ ଦେଖନ୍ତୁ, ସବୁ ପ୍ରକାର ଭୋଗ ଐଶ୍ୱର୍ଯ୍ୟ ଥାଇ ମଧ୍ୟ ସେ ଟିକେ ହେଲେ ଶାନ୍ତି ପାଇପାରୁନି। ସବୁବେଳେ ଭୟରେ। ରାବଣ ସବୁ ପ୍ରକାର ଅଛି ସମ୍ପତ୍ତି, କିନ୍ତୁ ତା ଭିତରେ ସବୁବେଳେ ଭୟ। ଯେତେ ସବୁ ଆପଣ ବଡ଼ ବଡ଼ ଅସୁର ଦେଖନ୍ତୁ, ରାଜା ଦେଖନ୍ତୁ, ସବୁ ଅଛନ୍ତି, ସବୁ ଭୟ ଆଗା, ତାଙ୍କ ଭିତରେ ଶାନ୍ତି ନାହିଁ, ଭୟ। କିନ୍ତୁ ଯିଏ ନିଷ୍କାମ, ଯାହା ଭିତରେ କିଛି କାମନା ନାହିଁ, ସିଏ ଜୀବନରେ ସବୁଠୁ ବଡ଼ ଶାନ୍ତି। ଯେମିତି ଆମ ପ୍ରଭୁପାଦ ମହାରାଜଙ୍କୁ କେବେ ଭୟ ନାହିଁ। କୃଷ୍ଣ ଭକ୍ତ ବିନ୍ଦାସ, ଅନ୍ୟ ଭକ୍ତ ମାୟାର ଦାସ ଉଦାସ। କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହିଁ ଜୀବନରେ ବିନ୍ଦାସ, ଶାନ୍ତି ରହିପାରିବ। ତେଣୁ ଆମର ଏ ଶ୍ଲୋକରୁ ଶିକ୍ଷଣୀୟ ବିଷୟ ହେଉଛି, ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ବିନା ଚିନ୍ତାରେ ଆଖି ବୁଜିକିରି କରିବା, ଆଉ ତାଙ୍କର ପ୍ରଚାର କାର୍ଯ୍ୟରେ ସବୁବେଳେ ଲିପ୍ତ ରହିବା, ଯଦ୍ୱାରା ଜୀବନରେ କୌଣସି ଟେନସନ୍ ରହିବନି, ସବୁବେଳେ ଶାନ୍ତି ପ୍ରାପ୍ତି କରିବା। ହରେ କୃଷ୍ଣ।